ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ କ'ଣ ରହୁଛି ଦେଖିବା। ଇତିହାସର ଆଇନା, ବିଶେଷ ଜନ୍ମଦିନ, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ବି ଅଛି। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ଯିଏ ଅତିଥି ଅଛନ୍ତି ଆମ ସହିତ, ସେ ଖାଲି ଓଡ଼ିଶା କି ଭାରତ ନୁହେଁ, ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ନିଜର ତଥା ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପୁଷ୍ପିତା ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଠିକ୍।
ବର୍ତ୍ତମାନର ସମୟ ତ ସବୁବେଳେ ଆପଣ ଯେମିତି ନିଜକୁ ସବୁ ସମୟରେ ନୃତ୍ୟ କରନ୍ତି, ପିଲାମାନଙ୍କୁ ଶିଖାନ୍ତି ଏବଂ ବାହାରକୁ ପରିବେଷଣ ପାଇଁ ଆପଣ ଯାଆନ୍ତି, ସବୁଠି ବର୍ତ୍ତମାନ ତାଲା ଲାଗିଯାଇଛି, ବନ୍ଦ ଅଛି, କେମିତି ଚାଲିଛି କାମ?
ଶିଖେଇବା ଚାଲିଛି ଅନଲାଇନରେ, ନୃତ୍ୟ ପ୍ରଦର୍ଶନ ଚାଲିଛି ଅନଲାଇନରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହେଁ ଯେ ଆମର କଳା ଯାହା ନୃତ୍ୟ, ମୁଁ ଜଣେ ନୃତ୍ୟଶିଳ୍ପୀ, ଆପଣ ଯେମିତି କହିଲେ, ଆମର ପ୍ରାଣ ହେଉଛି ଆମର ମଞ୍ଚ, ତାଠୁ ଆମେ ବହୁତ ଦୂରକୁ ପଳେଇଛୁ। ହେଲେ ବହୁତ କଷ୍ଟ ଲୋକଙ୍କ ପାଖେ ଅଛି। ମୁଁ ଭାବୁଛି ଆମେ ବୋଧେ ଭଲରେ ଅଛେ। ଯେଉଁଠି ଯିଏ ଥାଆନ୍ତୁ ଭଲରେ ଥାଆନ୍ତୁ, ସେତିକି ଜଗନ୍ନାଥଙ୍କ ପାଖେ ମୋର ନିବେଦନ।
ନିହାତି ମ୍ୟାଡ଼ାମ୍, ଓଡ଼ିଶୀ ନୃତ୍ୟଶିଳ୍ପୀ ବା ଓଡ଼ିଶୀ ପ୍ରତି ଯାହାଙ୍କର ଭଲ ପାଇବା ଥାଏ, ସେମାନେ ନିଜକୁ ବହୁତ ମେଣ୍ଟେନ୍ କରନ୍ତି, ତାଙ୍କର ଗୋଟେ ସ୍କେଡ୍ୟୁଲ୍ ଥାଏ। କେମିତି ମ୍ୟାଡ଼ାମ୍ ଆପଣଙ୍କର ଦିନଟି କେମିତି ଆରମ୍ଭ ହୁଏ?
ଦିନଟି ଆରମ୍ଭ ହୁଏ, ମୁଁ ପ୍ରଥମ ଗାଧେଇକି ଠାକୁର ପୂଜା କରେ ଭଗବାନଙ୍କ ପାଖେ। ଆଜିକାଲି ତ ଠାକୁରଙ୍କ ପାଖକୁ ଡାକିବାକୁ ପଡ଼ୁଛି ଯେ ପ୍ରଭୁ ଆଜି କାହାର ଖରାପ ନ୍ୟୁଜ୍ ନ ଆସୁ, ଆଜି ଦିନଟି ଭଲରେ ଯାଉ। ଏଇ ଗୋଟିଏ ମୋର ଏଇନା ଅଛି। ଆଗରୁ ଥାଏ ଯେ ହଁ ଆଜି ମୋତେ କିଛିଟା ମିଳୁ ପ୍ରୋଗ୍ରାମ୍ ବା ପିଲା ମୋ ପାଖକୁ ଆସନ୍ତୁ, ମୁଁ କିଛି ଛୁଆଙ୍କୁ ନୂଆ ଶିଖାଏ। କିନ୍ତୁ ଏଇକ୍ଷଣା କିଛି ଡାକୁନି, ଖାଲି ଡାକୁଛି ଏଇ କୋଭିଡ଼ ଯେଉଁ ଆସିଛି ଜଲ୍ଦି ୟାକୁ ନେଇଯାଅ, ଯେମିତି ଏ ସୋସାଇଟିରୁ ଇଏ ପଳେଇ ଯାଉ, ଆମେ ସମସ୍ତେ ଯେମିତି ଶକ୍ତି ସଂସାରେ ଯୁଦ୍ଧ କରିଚାଲିଛୁ ସେମିତି କରିଚାଲୁ, ଆଉ ୟାର ଅଗେନଷ୍ଟରେ ଆମେ ଏ ଯୁଦ୍ଧଟି ଯେମିତି ଜିତୁ।
ନିଶ୍ଚୟ ଏ ଯୁଦ୍ଧରେ ଆମେ ଜିତିବା, କାରଣ ସେଇ ସାହସ ମନୋବଳ ନେଇକି ଆମେ ଏପର୍ଯ୍ୟନ୍ତ ଲଢ଼ି ଆସୁଛନ୍ତି ସମସ୍ତେ। ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ଏଇ ଜର୍ଣ୍ଣି କଥା ଆମେ ଆଲୋଚନା କରିବା ଆଗକୁ, କେମିତି ଆରମ୍ଭ ହେଲା ପ୍ରକୃତରେ ଏଇ ଯାତ୍ରାଟି?
ମୁଁ ଆକ୍ଚୁଆଲି ଆରମ୍ଭ କେତେବେଳେ ହେଲା ମୋର ତ ହେତୁ ନାହିଁ, କାହିଁକିନା ମୁଁ ବୋଧେ 4-5 ବର୍ଷ ହେଇଥିଲି ମୋର ଶିକ୍ଷା ଆରମ୍ଭ ହେଲା, 4 ବର୍ଷ ଦିନରୁ। ସେତେବେଳେ ଓଡ଼ିଶୀ ନୃତ୍ୟ ଶିଖିବା ବହୁତ ରେୟାର ଥିଲା ସାଧାରଣତଃ ସବୁ ଘରେ। ଆଉ ମୁଁ ଜଣେ ବ୍ରାହ୍ମଣ ପରିବାରରୁ, ଆମ ପରିବାରରେ ଓଡ଼ିଶୀ ନୃତ୍ୟ ଶିଖିବା ଏତେ ଇଏ ନୁହେଁ। ତଥାପି ମୋର ମାଆଙ୍କର ଇଏ ଥିଲା ଯେ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବି। ତ ମୁଁ ଶିଖିବା ସେତେବେଳୁ ଆରମ୍ଭ କଲି। ମା ହିଁ ଶିଖେଇଲେ ଯେ ନାଇଁ ନାଇଁ ମୋ ଝିଅ ଶିଖିବ, ସବୁ ଭାଇ ଭଉଣୀମାନେ ଭଉଣୀମାନେ।
ମ୍ୟାଡ଼ାମ୍, ଆମେ କହିପାରିବା କି ଘରେ ସେଇ କଳାଟା କୋଉଠି ନା କୋଉଠି ଥିଲା, କାହା ଭିତରେ, ମାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା?
ସେ ସେତେବେଳେ ତ ତାଙ୍କୁ ନୃତ୍ୟ ଶିଖିବାର ନଥିଲା, ସୁଯୋଗ ମିଳିନଥିଲା। ସେ ସଙ୍ଗୀତ ଶିକ୍ଷା କରୁଥିଲେ ସେତେବେଳେ, ବାଳକୃଷ୍ଣ ଦାସଙ୍କ ପାଖେ ଶିଖୁଥିଲେ, ଗୁରୁ ବାଳକୃଷ୍ଣ ଦାସଙ୍କ ପାଖେ। ସେତେବେଳେ ସେ ଶିଖି ଚାହୁଁଥିଲେ ଯେ ଓଡ଼ିଶୀ ନୃତ୍ୟ ମୋ ଝିଅଟି, ଝିଅମାନେ, ଆମେ ଚାରି ଭଉଣୀ ସମସ୍ତେ କିଛି କିଛି ଜାଣନ୍ତୁ, କିଛି କିଛି ଶିଖନ୍ତୁ, ଆଉ ସେଥିପାଇଁ ସେ ତାଙ୍କର ଆଶାଟା ଆମ ଭିତରେ
ଆପଣ ଗୀତ ଶିଖୁଛନ୍ତି ମ୍ୟାଡ଼ାମ୍? ମାନେ ଆପଣଙ୍କୁ ମା ଯେତେବେଳେ ଛୋଟ ଥିଲେ, କାହିଁକିନା ମା ଯେତେବେଳେ ଶିଖୁଥିଲେ ଆପଣଙ୍କୁ ନୃତ୍ୟ ଶିଖିଲେ, ତା ସହିତ ଗୀତ ବି ଶିଖେଇଛନ୍ତି?
ନା, ଗୀତ ମୁଁ ଶିଖିନି, କିନ୍ତୁ ଗୀତ ଗାଏ, ଛୁଆଙ୍କୁ ଶିଖିବା ପାଇଁ ଗାଏ, ଶିଖିନି, କିନ୍ତୁ କିଛି କିଛି ଏମିତି ହେଇଯାଇଛି।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କି ଆପଣ ଚାରି ଭଉଣୀ, ଭାଇ ବୋଧେ କେହି ନାହାନ୍ତି?
ହଁ, ଦି ଭାଇ ଆମେ, ଚାରି ଝିଅ, ଆମେ ଦି ଭାଇ।
ତ ଚାରି ଭଉଣୀ, ଚାରି ଜଣଙ୍କ ଭିତରେ କ'ଣ ମ୍ୟାଡ଼ାମ୍ ମାନେ କିଛି ଡିଫରେଣ୍ଟ ଡିଫରେଣ୍ଟ ଦେଖିବାକୁ ମିଳେ? ଆପଣଙ୍କର ତ ଆମେ ଦେଖିଲୁ ଓଡ଼ିଶୀ ଡ୍ୟାନ୍ସ ପ୍ରତି ଆପଣ ତାକୁ ମାନେ ପ୍ରଫେସନ୍ ହିଁ କରିଲେ, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କ'ଣ ମାନେ ଘରେ ଦେଖିବାକୁ ପାଇଥିଲେ ଛୋଟବେଳେ?
ହଁ, ବଡ଼ ଭଉଣୀ ସେ ଗୀତ ଶିଖୁଥିଲା, ବହୁତ ବହୁତ ଆଗକୁ ଯାଇଥିଲା, ଇଭେନ୍ ବାହାଘର ଯାଏଁ ବି ସେ ଗୀତ ଗାଉଥିଲା, ଓଡ଼ିଶୀ ଗୀତ ସଙ୍ଗୀତ। ଆଉ ଦ୍ୱିତୀୟ ଭଉଣୀ ଜଣେ ଏଣ୍ଟରପ୍ରେନର, ଆଉ ଓଡ଼ିଆ ସିନେମା ପ୍ରଡକ୍ସନରେ ବି ଥିଲା।
ଆଚ୍ଛା ଆଚ୍ଛା।
ଆଉ ତୃତୀୟ ଭଉଣୀ ବହୁତ ଭଲ ସିଲେଇ କରେ ଆଉ ସୋସିଆଲ କାମ ବହୁତ କରେ।
ତ ମାନେ ସମସ୍ତଙ୍କର ଅଲଗା ଅଲଗା ମାନେ ରାସ୍ତା।
ସମସ୍ତଙ୍କର ଅଲଗା।
ଓକେ ମ୍ୟାଡ଼ାମ୍, କେମିତି ଛୋଟବେଳେ ଆକ୍ଚୁଆଲି ମାଙ୍କର ଇଚ୍ଛା ଥିଲା ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର ହୁଅନ୍ତୁ, ବାପା କ'ଣ ଚାହୁଁଥିଲେ?
ସେତେବେଳେ କାଳରେ ବି ବାପାମାନଙ୍କର ଇନଭଲଭମେଣ୍ଟ କିଛି ନଥିଲା। ଏବେ ପର୍ଯ୍ୟନ୍ତ ବି ମୁଁ ଭାବୁଛି ସୋସାଇଟିରେ ବାପାମାନେ ଏଇସବୁ ଫିଲ୍ଡରେ ଟିକେ ପଛୁଆ ଅଛନ୍ତି। ମୁଁ ଆପଣଙ୍କର ଟିଭି ମାଧ୍ୟମରେ କହିବାକୁ ଚାହିଁବି ପ୍ରତ୍ୟେକ ବାପାଙ୍କୁ ଯେ ଝିଅମାନେ କ'ଣ କରୁଛନ୍ତି, ନାଚ ଶିଖୁଛନ୍ତି ବା ଗୀତ ଶିଖୁଛନ୍ତି, ଯେମିତି ସାଉଥରେ ସମସ୍ତେ ବାପାମାନେ ବି ଟିକେ ଇନଭଲ୍ଭ ହୁଅନ୍ତି। ଯଦି ଏଥିରେ ଟିକେ ଓଡ଼ିଶାରେ ବି ସେମିତି ହୁଅନ୍ତା, ତାହେଲେ ପ୍ରତ୍ୟେକ ଝିଅ
ଟିକେ ଅଭିମାନ କି ବାପାଙ୍କ ପ୍ରତି?
ହଁ, ବହୁତ ବଡ଼ ହବା ଯେ ମୋ ନନା ଜାଣିନଥିଲେ ଯେ ମୁଁ କ'ଣ କରୁଛି। ତାପରେ ଯେତେବେଳେ ସେ ଆୱାର୍ଡ ଫାୱାର୍ଡ ମିଳିଲା ଟିକେ ମୋତେ ଟିକେ, ହଁ, ସେ ହଁ ଝିଅ ନାଚୁଛି କରୁଛି, ବହୁତ ଖୁସି ହେଲେ। କିନ୍ତୁ ସେତେବେଳେ କାଳେ ବି ମା ମାନେ ଯେଉଁ ଯାଉଥିଲେ ବହୁତ, ମୁଁ ବହୁତ ଇଣ୍ଟେରିୟର ଯାଇଛି ପ୍ରୋଗ୍ରାମ କରିବାକୁ। ସେତେବେଳେ ବସ୍ ଫସ୍ର ସୁବିଧା ବି ବହୁତ କମ୍ ଥିଲା। ଟ୍ରେନ୍ରେ ଯାଉ, ପୁଣି ରାତି ଯାକ ପ୍ରୋଗ୍ରାମ କରିବୁ, ଷ୍ଟେସନରେ ତଳେ ବସିଥିବୁ, ଟ୍ରେନ୍ ଆସିଲେ ଭୋର ଭୋର ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଧରିକି ଆମେ ଭୁବନେଶ୍ୱର ଆସୁ। ବହୁତ ଇଣ୍ଟେରିୟର ଆମେ ଯାଇଛୁ ସେତେବେଳେ, ଜଳେଶ୍ୱର, ବାଲେଶ୍ୱର, ସୋର, ଆମର ଏତେ ବସ୍ର ଟ୍ରେନ୍ର ସୁବିଧା ନଥିଲା। ବ୍ରହ୍ମପୁର ଆଡ଼େ ବି ଭୂଷଣପୁର ବଗେରା ନଥିଲା। ତ ମା ନେଇକି ସବୁଆଡ଼େ ଯାଆନ୍ତି, ଏକା ତ ଯାଇ ଝିଅ ପିଲା ଛାଡ଼ନ୍ତିନି। ବଡ଼ ଭଉଣୀ ବି ଯାଏ, ଭାଇମାନେ ବି ଯାଆନ୍ତି, ବହୁତ କୋଅପରେଟ୍ କରନ୍ତି, ସମସ୍ତଙ୍କ କୋଅପରେସନ୍ ମୋତେ ମିଳେ।
ନିଶ୍ଚୟ। କିନ୍ତୁ ବାପାମାନଙ୍କର ଯେଉଁ କଥାଟି କହିଲେ ଆପଣ, ଇନଭଲଭମେଣ୍ଟଟା ରହିବା ଦରକାର, କାରଣ ଝିଅମାନେ ସେଇଠି ଟିକେ ଅଧିକା ସେଫ୍ଟି, ନିଜକୁ ସିକ୍ୟୁର ଫିଲ୍ କରନ୍ତି, ତା ସହିତ କନଫିଡେନ୍ସଟା ବି ସେଠି ଡବଲ ହେଇଯାଏ ଯେତେବେଳେ ବାପା ସାମ୍ନାରେ ଥାଆନ୍ତି କିମ୍ବା ତାଙ୍କ ସାଥ ଦିଅନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଦୁଇଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଅଭିନୟ ଜଗତରେ ପାଦ ଥାପିଛନ୍ତି, ତା ପରବର୍ତ୍ତୀ ସମୟରେ ପୁଣି ଓଡ଼ିଶୀକୁ ଏତେ ଭଲ ପାଇଛନ୍ତି ଯେ ପୁଣି ଆଉ ଅଭିନୟକୁ ଆଉ ଫେରି ନାହାନ୍ତି। ଏ କଥାଟି କାହିଁକି?
ହଁ, ଅଭିନୟଟି ମୁଁ ଆକ୍ଚୁଆଲି ପ୍ରଶାନ୍ତ ନନ୍ଦ, ସିଏ ହେଉଛନ୍ତି ମୋର ଭିଣେଇ ହିସାବରେ ହେବେ। ସିଏ ତାଙ୍କର ଗୋଟେ ପ୍ରଡକ୍ସନ୍ ଥିଲା ପଞ୍ଚୁ ପାଣ୍ଡବ ବୋଲି, ସେଥିରେ ମୁଁ ନାୟିକା ହିସାବରେ ଯାଇଥିଲି ଶ୍ରୀରାମ ପଣ୍ଡାଙ୍କ ଅପୋଜିଟ୍ରେ। ତ ସେତେବେଳେ ମୋର ଗୋଟେ +3 ପାଠ ପଢ଼ୁଥାଏ, ଗୋଟେ କ୍ରେଜ୍ ଥାଏ, ଗୋଟେ କ'ଣ ସିନେମାରେ ବି ଯିବି ଦେଖିବି। ତ ଏମିତି ନୁହେଁ ଯେ ପ୍ରତ୍ୟେକ ଲାଇନ୍ ଭଲ, କିନ୍ତୁ ମୁଁ ଭାବିଲି ବୋଧେ ମୁଁ ଏଟା ଏଥିରେ ଭଲ କରିପାରିବିନି, ମୋର କନଫିଡେନ୍ସ କାହିଁ ପାଇଲାନି। ତ ସେଥିପାଇଁ ମୁଁ ଦୁଇଟା, ଆଉ ଗୋଟେ ବି ଫିଲ୍ମରେ, ରବି କିହ୍ନାଗୀଙ୍କ ଫିଲ୍ମ ଥିଲା, ଉତ୍ତମ ଭାଇଙ୍କ ଭଉଣୀ ହେଇଥିଲି ମୁଁ, ସେଟା ବି ମୁଁ ଟାଇମ୍ ଦେଇପାରିଲିନି ଦୁଇଟାକୁ, ନାଚକୁ ଆକୁ ଦେଲା ବେଳକୁ ପାଠ ବହୁତ ବୋର ହେଇଗଲା, ଘରୁ ବହୁତ ଗାଳି ଶୁଣିଲି।
ଫାର୍ଷ୍ଟ ଆପଣଙ୍କୁ ସେ ଅଫରଟି ମିଳିଲା, ଯେମିତି ଆପଣ କହୁଥିଲେ ପ୍ରଶାନ୍ତ ନନ୍ଦ ଆପଣଙ୍କୁ ସେ ସୁଯୋଗଟି ଦେଇଥିଲେ, ମାନେ କ'ଣ ଲାଗିଲା? ଚିନ୍ତା କରିପାରିଲେ କି ଆପଣ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଥିଲେ, ତାପରେ ଆପଣଙ୍କୁ ଅଭିନେତ୍ରୀ ଭାବରେ ସେ ଚୁଜ୍ କରିଲେ, ମାନେ ଚିନ୍ତା କରିପାରିଥିଲେ, ଭାବିପାରିଥିଲେ କି ହଁ ମୁଁ ବେଟର ଦେଇପାରିବି, ଭଲ କରିପାରିବି? ଆକ୍ଟିଂ ଯେଉଁ ଅଭିନୟ କ'ଣ ତାକୁ ବୁଝିବାଟା ଆପଣଙ୍କ ପାଖରେ ଟିକେ ସହଜ ଥିଲା ନା କଷ୍ଟ?
ନା, ବହୁତ ସହଜ ଥିଲା। ଏକ୍ସପ୍ରେସନ୍, ଅଭିନୟ ତ ଆମେ ଛୁଆବେଳୁ କରୁଥାଉ।
ଆଚ୍ଛା, କିନ୍ତୁ ଡାଇଲଗ ଡେଲିଭରି କେମିତି କୁହାଯାଏ ସେ ସବୁ ଜିନିଷ?
ହଁ, ସେ ସବୁ ଜିନିଷ ମୋ ପାଇଁ ଟିକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇସବୁ ଫିଲ୍ଡରେ ବହୁତ ଟାଇମ୍ ଦେବାକୁ ପଡ଼େ। ସେତେବେଳେ ମୁଁ ପାଠ ପଢ଼ା ସମୟ, ତ ମୁଁ ନାଚ ତ ଛାଡ଼ି ପାରିଲିନି, ପ୍ରୋଗ୍ରାମକୁ ସୁଟ୍କୁ ହେଲା ବେଳକୁ ପାଠ ବହୁତ ମୋର ନଷ୍ଟ ହେଇଗଲା। ତାପରେ ଘରେ ବି ପ୍ରେସର କଲେ, ଆଇଦର ନାଚ ରଖିବୁ ନହେଲେ ସିନେମା ରଖିବୁ।
ମାଙ୍କ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଆପଣଙ୍କ ଫିଲ୍ମର ଅଫର ଆସିଲା?
ବହୁତ ଖୁସି, ସମସ୍ତେ ବହୁତ ପଜିଟିଭ ନେଇଥିଲେ, କାହିଁକିନା ଭାଇନାଙ୍କର, ପ୍ରଶାନ୍ତ ଭାଇନାଙ୍କର ପ୍ରଡକ୍ସନ୍ ଆମେ ଜାଣିଛୁ ବହୁତ ଭଲ। ତ ସେତେବେଳେ ସମସ୍ତଙ୍କୁ ପଜିଟିଭ ଥିଲା ଯେ ହଁ କର। ତାପରେ ଆମର ଫ୍ୟାମିଲି ବି ଏମିତି ନୁହେଁ ଯେ ପ୍ରେସରାଇଜ୍ କରିଥିଲା ମୋତେ କ'ଣ ବି ଗୋଟେ ଚୁଜ୍ କରିବାକୁ। ମୁଁ ନିଜେ ହିଁ ଭାବିଲି ଯେ ନାଇଁ, ମୁଁ ଏଇ ଫିଲ୍ଡରେ ବୋଧେ ଭଲ ଆଗକୁ କରିପାରିବିନି ଆଗକୁ।
ଫିଲ୍ମ କରିବାକୁ ହେଲେ ଆପଣଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼େ, ଆଉଟଡୋର୍ ବେଳେବେଳେ, ମାନେ ଆମେ ଯଦି କହିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସୁଟିଂ ହେଇଥିବ, ଓଡ଼ିଶା ବାହାରେ ମଧ୍ୟ ହେଇଥିବ, କେମିତି ଆପଣ ମ୍ୟାନେଜ୍ କେମିତି କରୁଥିଲେ? ଘରେ କେତେ ସେତେବେଳେ ସପୋର୍ଟ ମିଳୁଥିଲା, କିଏ ଆପଣଙ୍କ ସହିତ ଯାଉଥିଲେ, କେମିତି ଥିଲା ସେ ଟାଇମିଂଟା?
ହଁ, ସେତେବେଳେ ବି ସପୋର୍ଟ ସେଇ ମାଆଙ୍କର ହିଁ ଥିଲା।
ମା ହିଁ ଯାଉଥିଲେ ଆପଣଙ୍କ ସହିତ?
ଆମେ ଚାରି ଭଉଣୀ, ତିନି ଭଉଣୀ ତାଙ୍କର ଘର ଦାୟିତ୍ୱ ନେଇଯାଉଥିଲେ। ସେତେବେଳେ ବଡ଼ ଭାଇ ବାହା ବି ହେଇଯାଇଥିଲେ, ଭାଉଜ ଘରେ ଥିଲେ, ତ ବୋଉ ମୋ ସାଙ୍ଗେ ବାହାରିକିରି ସବୁଆଡ଼େ ଯାଏ କରେ। ଆଉ କିନ୍ତୁ ଏଇଟା ମୁଁ ନିଜକୁ ପାଠ ଫାଠ ପାଇଁ ବାଲାନ୍ସ କରିପାରିଲିନି, ତ ଫିଲ୍ମ ଲାଇନ୍ରୁ ଟିକେ ମୁଁ ଦୂରକୁ ପଳେଇ।
ସେମିତି କିଛି ମେମୋରେବଲ୍ ମୁମେଣ୍ଟ ଅଛି ଫର୍ଷ୍ଟ ଫିଲ୍ମର, କେଉଁ ମୁମେଣ୍ଟ କେବେ ବି ଆପଣ ଭୁଲି ପାରିବେନି ସେ ଫିଲ୍ମର, ଯେକୌଣସି ସିନ୍ ହଉ, ଲୋକେସନ୍ କଥା ହଉ, ସୁଟିଂ କଥା ହଉ, ସେମିତି କିଛି ଅଛି ମେମୋରେବଲ୍ ମୁମେଣ୍ଟ?
ହଁ, ସେଟା ଏମିତି ବହୁତ ଅଛି, କିନ୍ତୁ ଗୋଟେ ଅଛି, ଆମେ ଯାଇଥିଲୁ ଚିଲ୍କା ଭିତରେ ଗୋଟେ ସୁଟ୍ ଥିଲା, ଆଉ ସେତେବେଳେ ଭାଇନା ବି ଯାଇଥିଲେ ଆଉ ଉତ୍ତମ ଭାଇ ବି ହେରିକା ଯାଇଥିଲେ। ସେତେବେଳେ ଉତ୍ତମ ମହାନ୍ତି ବହୁତ ହାଇପ୍ରେ ଥାଆନ୍ତି, ବହୁତ ମାନେ ପବ୍ଲିକ୍ ତାଙ୍କୁ ଆମକୁ ଏମିତି କଲେ ଯେ ଆମେ ଆଉ ବାହାରି ପାରିଲୁନୁ ରୁମ୍ରୁ। ଆଉ ସେଦିନ ସୁଟିଂଟି କ୍ୟାନସଲ୍ ହେଲା, କାହିଁକିନା ରୁମ୍ ଝରକା ପାଖେ ବି ଲୋକ ପଳେଇ ଆସିଲେ ଦେଖିବା ପାଇଁ ହିରୋ ହିରୋଇନକୁ। ଆମେ ତ ନ୍ୟୁ କମର, ଆମ ପାଇଁ ନୁହେଁ, ତାଙ୍କ ପାଇଁକା ବହୁତ ଭିଡ଼ ଥିଲା। ଆଉ ସେଇ ଜିନିଷଟି ମୁଁ ମୋଟେ ଭୁଲି ପାରିବିନି।
ଆଉ ସୁଟ୍ ଏମିତି ହେଲା ଯେ ବାଧ୍ୟ ହେଇକି ଗୋଟେ ଡମି କ୍ୟାମେରା ୟୁଜ୍ ହେଲା ଯେ ଲୋକ ଭାବିଲେ ସେଟା ସୁଟ୍ ହେଉଛି, ସେଠିକି ଲୋକଙ୍କୁ ଡାଇଭର୍ଟ କରାହେଲା, ତାପରେ ସୁଟ୍ ହେଲା। ନହେଲେ ଆମେ 2-3 ଦିନ ପୁରା ସେଠି ରହିକି ରହିଗଲୁ, କାହିଁକିନା ଲୋକ ବହୁତ ଭିଡ଼ ହେଇଗଲେ।
ଆପଣ ଗ୍ରାଜୁଏସନ୍ କରୁଥିବା ସମୟରେ ହିଁ ଫିଲ୍ମର ଅଫର୍ ଆସିଥିଲା, ଫିଲ୍ମ କରିଥିଲେ। ଯେତେବେଳେ କଲେଜକୁ ପୁଣି ଯାଉଥିଲେ, କ୍ରେଜ୍ଟା କେମିତି ରହୁଥିଲା ସାଙ୍ଗମାନଙ୍କର?
ବହୁତ ମାନେ ସେମାନେ ବହୁତ ଭାବୁଥିଲେ ଯେ କ'ଣ ଇଏ ଗୋଟେ ସିନେମା ହିରୋଇନ୍ ନେଇକି ଆସୁଛି, କ'ଣ କରୁଛି। ମୁଁ ସାଧାରଣତଃ ଯାଇପାରେନି କଲେଜ, ବହୁତ ବନ୍ଦ, କାହିଁକିନା ସୁଟ୍ ବହୁତ ସମୟରେ ଥାଏ। ତାପରେ ପ୍ରୋଗ୍ରାମ ବି ବହୁତ କରୁଥିଲି ସେତେବେଳେ। ଯେତେବେଳେ ଏତେ କମ୍ପିଟିସନ୍ ନଥିଲା, ଆମ ପାଖେ ପ୍ରୋଗ୍ରାମ ପ୍ରଚୁର ଥିଲା।
ମ୍ୟାଡ଼ାମ୍, ସେ ଟାଇମ୍ରେ ଗୋଟେ ହିରୋଇନ୍ ହେବା, ତା ସହିତ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର, ତ କଲେଜ କଥା କୁହନ୍ତୁ, କଲେଜରେ ମାନେ ଫୋକସ୍ କେବଳ ଆପଣଙ୍କ ଉପରେ ହିଁ ଯାଉଥିବ?
ହଁ, ବୋଧେ।
ସେ ହଁ।
କେବେ ଅଟୋଗ୍ରାଫର ସୁଯୋଗ ମିଳିଛି ଯେ ଆପଣଙ୍କୁ ଆସିକି ଲାଇନ୍ ଲଗେଇଛନ୍ତି ଏବଂ ଅଟୋଗ୍ରାଫ ମାଗିଛନ୍ତି?
ହଁ, ଆଜ୍ ଏ ହିରୋଇନ୍ ବୋଧେ ସେଟା ଆସିନି, କାହିଁକିନା ମୁଁ ଦୁଇଟା ଫିଲ୍ମ ପରେ ବନ୍ଦ କରିଦେଲି। କିନ୍ତୁ ଆଜ୍ ଏ ଓଡ଼ିଶୀ ଡାନ୍ସର ବହୁତ ଆସିଛି।
ନିଶ୍ଚୟ। ମୁଁ ଫିଲ୍ମ କଥା କିନ୍ତୁ ପଚାରୁଥିଲି ଯେ ସେତେବେଳେ ଯେହେତୁ ନୂଆ ନୂଆ ଆପଣ ଫିଲ୍ମରେ ପାଦ ଥାପିଥିଲେ, ତାପରେ ଯେତେବେଳେ କଲେଜ ମାଟିକୁ ଯାଇଥିଲେ, ସେଠି ମଧ୍ୟ ସେତିକି ଆମେ ଦେଖିବା କୋଳାହଳଟା ଦେଖିବାକୁ ମିଳିଥିଲା କି ନାହିଁ?
ମ୍ୟାଡ଼ାମ୍, କଲେଜ ମାହୋଲଟା ଆକ୍ଚୁଆଲି କେମିତି ଥାଏ? କାରଣ ଆପଣ ଦେଖିବାକୁ ତ ବହୁତ ସୁନ୍ଦର, ଏକଦମ ପ୍ରିଟି। ତ ଯେତେବେଳେ ସେ ଟାଇମ୍ ଯେତେବେଳେ ଆପଣ କଲେଜକୁ ଯାଉଥିବେ, କେମିତି ଥାଏ ସେ ମାହୋଲଟା?
ସାଧାରଣତଃ ସବୁ ସାଙ୍ଗମାନେ ଟିକେ କଥା ହୁଅନ୍ତି ବୋଧେ। ମୋ ମାନେ ମୋ ସାଙ୍ଗେ ଏତେ, ମୁଁ ଏତେ କାହା ସାଙ୍ଗେ ମିଶି ପାରେନି ସେତେବେଳେ ଅମଳ କଥା କହୁଛି, କାହିଁକିନା ମୁଁ ମୋ କାମରେ ଥାଏ। ଯେତିକି ସମୟ ଯିବି ପଢ଼ିବି, କ୍ଲାସ୍ରେ ନୋଟ୍ ଫୋଟ୍ କାହାଠୁ ତାକୁ ୟାକୁ ତାକୁ କହି ନୋଟ୍ ଫୋଟ୍ ନେଇ ଆସେ, ତାପରେ ଘରେ ତାଙ୍କ ସାଙ୍ଗମାନଙ୍କ ଭିତରେ ବୋଧେ କଥାବାର୍ତ୍ତା ହେଉଥିବେ ଯେ ହଁ, ବହୁତ ଇଏ କଥା ହେଉନି ଆମ ସାଙ୍ଗେ। କିନ୍ତୁ ଏମିତି ନୁହେଁ ଯେ କାହା ସାଙ୍ଗେ ମିଶି ପାରେନି, ମିଶିବାକୁ ଚାହେଁନି। ବହୁତ ମିଶିବାକୁ ଚାହେଁ, କିନ୍ତୁ ମୁଁ ଏତେ ମିଶି ପାରେନି।
ଏ ଡିସିସନଟି ଯେତେବେଳେ ନେଲେ ଆପଣ କି ନାଇଁ ଆଉ ଫିଲ୍ମ କରିବେନି, ଆପଣ ଓଡ଼ିଶୀକୁ ପ୍ରଫେସନ୍ କରିବେ, ତାକୁ ଆପଣ ନିଶା ଯେତେବେଳେ ହେଇଗଲା ଯେ ନାଇଁ, ଓଡ଼ିଶୀ ହିଁ ମୋତେ ଭଲ ଲାଗୁଛି, କଷ୍ଟ ଲାଗିଥିଲା ଯେ ଫିଲ୍ମକୁ ଆପଣ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବେ?
ହଁ, ନିଶ୍ଚିତ। ସେ ଲାଇନ୍ ଗୋଟେ ଅଲଗା ଆଉ, କାହିଁକି ନା ଗୋଟେ ଲୋକଙ୍କ ଭିତରେ କ୍ରେଜ୍ ଥାଏ। ଆଜ୍ ଏ ହିରୋଇନ୍ ଲୋକ ବହୁତ ଇଏ କରନ୍ତି। ଆଜ୍ ଏ ଡାନ୍ସର ସେ ଓଡ଼ିଶାରେ ସେଟା ନାହିଁ, ଓଡ଼ିଶା ବାହାରେ କିନ୍ତୁ ବହୁତ ଅଛି। ଓଡ଼ିଶାରେ ଆଜ୍ ଏ ଡାନ୍ସର ଲୋକ କ୍ରେଜ୍ ନୁହନ୍ତି ଗୋଟେ ଡାନ୍ସରକୁ ଦେଖିବା ପାଇଁ ବା ତାଠୁ ଗୋଟେ ସିଗ୍ନେଚର ବା ଅଟୋଗ୍ରାଫ ନେବା ପାଇଁ।
କିନ୍ତୁ ମ୍ୟାଡ଼ାମ୍, ଆପଣ କାହିଁକି ଭାବିଲେ ମୋତେ ଅଭିନୟରୁ ଟିକେ ଦୂରେଇ ଯାଇ ଡାନ୍ସକୁ ହିଁ ମୋତେ କ୍ୟାରିୟର କରିବାର ଅଛି? ଆପଣ ଚାହିଁଥିଲେ ଅଭିନୟ ବି କରିପାରିଥାନ୍ତେ, ତା ସହିତ ଡାନ୍ସକୁ ମଧ୍ୟ ଆପଣ ପ୍ରଫେସନ୍ କରିପାରିଥାନ୍ତେ। କାହିଁକି ଏମିତି, କାହିଁକି ଆପଣ ଚୁଜ୍ କରିଲେ କି ମୋତେ ଓଡ଼ିଶୀ ଡାନ୍ସକୁ ହିଁ ପ୍ରଫେସନ୍ କରିବାର ଅଛି, ଅଭିନୟକୁ ପୁରା ଛାଡ଼ି ହିଁ ଦେଲେ?
ହଁ, ବଢ଼ିଆ କ୍ୱେଶ୍ଚନଟି ପଚାରିଲେ ଆପଣ। ମୁଁ ସେତେବେଳେ ଭାବିଲି, ବୋଧେ ସେତେବେଳେ ମୁଁ ଏତେ ମ୍ୟାଚିଓର୍ଡ ନଥିଲି ବା ଏତେ ବାଲାନ୍ସ କରିବାର କ୍ଷମତା ନଥିଲା ମୋର, ଏଜ୍ ବି ବହୁତ କମ୍ ଥିଲା। ଆଉ ମୁଁ ଏକାକାଳୀନ ଭାବିଲି ଯେ ଜଣେ ଗୋଟିଏ ଫିଲ୍ଡରେ ହିଁ ପରଫେକ୍ସନ୍ ତାର କରିପାରିବ, ଦୁଇଟା ଫିଲ୍ଡରେ କରିପାରିବନି, ଯାହାହେଲେ ପରସେଣ୍ଟେଜଟା 100ରେ ତ।
ଭିତରେ ଦେଖିବାକୁ ମିଳେ, ଆରେ ଫିଲ୍ମରେ କାମ କରୁଛି ମାନେ ଗୋଟେ ସମସ୍ତଙ୍କର ଗୋଟେ ମାନେ ଫେମସ୍ ଗୋଟେ ହେଇଯାଆନ୍ତି ସମସ୍ତ ଆଗରେ ଗୋଟେ।
ବହୁତ ବହୁତ ହେଇଯାଆନ୍ତି। ଆଉ ତାପରେ ବି ମୋତେ ଅଫର୍ ମିଳିନି ବୋଲି ନାହିଁ, ବହୁତ ଅଫର୍ ବି ମିଳିଥିଲା, କିନ୍ତୁ ମୁଁ ସେଗୁଡ଼ାକୁ ସବୁ ବନ୍ଦ କଲି। ତାପରେ ମୁଁ ଟିକେ ଚୁଜି ହେଇଗଲି ଯେ ନାଇଁ, ମୁଁ ଏମିତିଆ ହିଁ ହେଲେ ମୋତେ କାମ ମିଳିବ। ତ ମୋତେ ବୋଧେ ସେ କାମଟା ସେ ମାନେ ମୋର ଯେତେବେଳେ ମୁଁ ଫିଲ୍ମ ବନେଇଥିଲି, ସେତେବେଳେ ମୁଁ ଚାହୁଁଥିଲି ଓଡ଼ିଆ ଫିଲ୍ମରେ ଓଡ଼ିଶୀ ନାଚଟା ଟିକେ ନା ଟିକେ କେଉଁଠି ନା କେଉଁଠି ଥାଉ, ସେତେବେଳେ ନଥିଲା। ଆଉ ଯେମିତି ଆପଣ ଦେଖିବେ ସାଉଥରେ
ଫିଲ୍ମରେ ତ ଓଡ଼ିଶୀ ନୃତ୍ୟର ଛାପ ଆମେ ଦେଖିବାକୁ ପାଉନା। ଯଦି ସେଟା କୌଣସି ପୌରାଣିକ ଚଳଚ୍ଚିତ୍ର ହେଲା, ତାହେଲେ ସେଥିରେ ଆମେ ଟିକେ ଦେଖିବା ପାଇଁ ପାଇଥାନ୍ତେ ସେ ଚିତ୍ର।
କାହିଁକି ଏଇଟା ମୁଁ ଆପଣଙ୍କର ଠୁ ପଚାରିବାକୁ ଚାହୁଁଛି ପ୍ରତ୍ୟେକ ଫିଲ୍ମ ପ୍ରଡ୍ୟୁସର ବା ଡାଇରେକ୍ଟରଙ୍କୁ ଯେ ଯଦି ସାଉଥରେ ଗୋଟେ ଭରତନାଟ୍ୟମ ଡାନ୍ସର ଦେଖ
ପୁଷ୍ପିତା ମ୍ୟାଡ଼ାମଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛନ୍ତି। ମ୍ୟାଡ଼ାମ, ଆପଣ ଭୁବନେଶ୍ୱରରେ ହିଁ ଜନ୍ମ ହୋଇଛନ୍ତି। ମୁଁ ଗୋଟେ ସେଇଠୁ ଭାବନ୍ତି କି ଭୁବନେଶ୍ୱରରେ ଜନ୍ମ ହେବାଟା ଏଇଟା ଗୋଟେ ଲକି ସାବ୍ୟସ୍ତ ହେଲା, କାହିଁକି ନା ସବୁ ପ୍ରକାର ସୁଯୋଗ ଏଇଠି ହିଁ ରହିଥିଲା ଆପଣଙ୍କୁ, ଅଭିନୟର ସୁଯୋଗ, ତା ସହିତ ଏଇଠି ନୃତ୍ୟ ଶିଖିବାର ବି ସୁଯୋଗ।
ହଁ, ନିଶ୍ଚିତ। ଭୁବନେଶ୍ୱର ହେଉଛି ମୋର ନେଟିଭ୍ ପ୍ଲେସ୍ କହିବି। ଆମର ଆକ୍ଚୁଆଲି ଗାଁଟା ହିଁ ଭୁବନେଶ୍ୱର ଓଲ୍ଡ ଟାଉନ୍ରୁ। ମୋର ଜେଜେବାପା, ଜେଜେମା, ତାଙ୍କ ସାତ ପୁରୁଷ ଆମେ ଓଲ୍ଡ ଟାଉନ୍ର ଲୋକ। ତ ମୋର ଗାଁ ବୋଲି କିଛି ନାହିଁ। ଆମେ ବହୁତ ଛୁଆବେଳେ ସମସ୍ତେ କଥା ହୁଅନ୍ତି ଯେ ଜେଜେ ଗାଁକୁ ଯାଉଛନ୍ତି, ମୋତେ ଭାରି ଦୁଃଖ ଲାଗେ, ଆମ ଗାଁ ନାହିଁ, କାହିଁକି ନା ଭୁବନେଶ୍ୱର ହିଁ ଆମର ଗାଁ, ଓଲ୍ଡ ଟାଉନ୍ରେ ହିଁ ମୋର।
କେବେ ସେମିତି ସୁଯୋଗ ମିଳିଛି ଗାଁକୁ ବୁଲିଯିବାର? ସୁଟିଂ ସମୟରେ ହଉ କିମ୍ବା ଫାଙ୍କା ସମୟରେ ହଉ, କେବେ ସେ ସୁଯୋଗ ମିଳିଛି ଗାଁକୁ ଯିବା, ଗାଁର ପରିବେଶ କେମିତି, ସେଥିରେ ଇନଭଲ୍ଭ ରହିବା, ସେମିତି ସୁଯୋଗଟି ଆପଣଙ୍କୁ କେବେ ମିଳିଛି?
ହଁ, ମିଳିଛି। ମୁଁ ବାହାଘର ଛୁଆବେଳୁ ବହୁତ ପ୍ରୋଗ୍ରାମ ଯାଉଥିଲି ଗାଁକୁ। ତାପରେ ବାହା ହେଲା ପରେ ବି ଗାଁକୁ ଗଲି, ବହୁତ ଭଲ ଲାଗିଲା ମୋତେ। ସ୍ପେଶିଆଲି ଗାଁର ଚାଳ ଘର ଯେଉଁ ଆଜିକାଲି ଆଉ ଦେଖିବାକୁ ମିଳୁନି, ମୋତେ ବହୁତ ଭଲ ଲାଗେ ଚାଳ ଘର। ଏମିତି ନୁହେଁ ଯେ ମୁଁ ରହିନି, ରହିଛି।
ମୋତେ ଚାଳ ଘର ରହିବାକୁ ବି ବହୁତ ଭଲ ଲାଗେ। ଗରମ।
ଆପଣଙ୍କ ମାଙ୍କ ଘର ବି ଭୁବନେଶ୍ୱର? ଆପଣଙ୍କ
ହଁ, ଆମର ମୋ ମାମୁଁ ଘର ବି ଓଲ୍ଡ ଟାଉନ୍। ତ ଆମେ ଆମର ମୋ ଗାଁ ବୋଲି ଆଉ କିଛି ନାହିଁ।
ଆଚ୍ଛା, ତ ବାହାଘର ପରେ ଯେତେବେଳେ ଆପଣ ଗାଁକୁ ଯାଉଥିଲେ, କେମିତି ସେ ସମୟଟି ଥିଲା?
ମୋତେ ବହୁତ ଭଲ ଲାଗିଲା ଗାଁରେ ସେ ପରିବେଶ, ସେ ଧାନ ଚାଷ, ଆଉ ସକାଳୁ ଉଠିଲେ ଯେ ଯାହାର ଘରେ ଉପରେ ଝାଡ଼ୁ।
କିନ୍ତୁ ମ୍ୟାଡ଼ାମ, ଗୋଟେ ଥାଏ ନା, ଯେତେବେଳେ ଗୋଟେ ଭୁବନେଶ୍ୱରର ଝିଅ, ସିଏ ପୁଣି ଗୋଟେ ଓଡ଼ିଶୀ ଡ୍ୟାନ୍ସର, ସେତେବେଳେ ଆପଣ ଅଭିନେତ୍ରୀ ହିସାବରେ ମଧ୍ୟ କାମ କରିସାରିଛନ୍ତି, ଭୁବନେଶ୍ୱର ଝିଅ ହୋଇ ମଡର୍ଣ୍ଣ ଝିଅ ଆମେ କହିପାରିବା ସେ ଟାଇମ୍ରେ ଯଦି ଆମେ କହିପାରିବା, ବାହା ହେଇକି ଆପଣ ଯେତେବେଳେ ଗାଁକୁ ଗଲେ, ଗାଁରେ ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପ୍ରତି କେମିତି ରହୁଥିଲା?
ସମସ୍ତେ ବହୁତ ସ୍ନେହ ଆଦର କରୁଥିଲେ, କାହିଁକିନା ଗାଁର ମାନେ ଆମ ପରିବାରର ବଡ଼ ବୋହୂ ମୁଁ। ତ ଆମ ଘରୁ ମୋତେ ଶିଖା ହେଇଥିଲା ସବୁ କାମ କରିବା, ଘରର ସବୁ କାମ କରିବା, ବାହାରର ସବୁ କାମ କରିବା, ଏକାକାଳୀନ ଘର ସଫା, ରୋଷେଇ ଘର, ଯାହା ଯେମିତି ବ୍ରାହ୍ମଣ ଘରର ଯାହା, ତ ସବୁ ଜିନିଷ ମୁଁ କରିପାରିଥିଲି ବୋଲି, ମୁଁ କରିପାରିଛି ବୋଲି ମୁଁ ଆଶା
କିନ୍ତୁ ଗାଁର ପରିବେଶ ଆଉ ସହରର ପରିବେଶ ଭିତରେ କ'ଣ ଆପଣ ପାର୍ଥକ୍ୟ ଦେଖିଲେ ଏବଂ ସେଠି ଗାଁରେ କେଉଁ ଜିନିଷଟି ବେଶୀ ଆପଣଙ୍କୁ ଭଲ ଲାଗିଥିଲା, କେବଳ ଚାଳ ଘର ଛଡ଼ା ଆଉ କ'ଣ?
ବହୁତ ଭଲ ଲାଗିଥିଲା ଯେଉଁ ଗୋଟେ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥାଏ, ଯେଉଁଟାକି ଆମେ ସାଧାରଣତଃ ସହରାଞ୍ଚଳରେ ଦେଖୁନା। ସାହି ପଡ଼ିଶା କ'ଣ କରୁଛି ଆମେ ଭୁବନେଶ୍ୱରରେ ଜାଣୁନା, କିନ୍ତୁ ଗାଁରେ ପ୍ରତ୍ୟେକ ଲୋକ ଜାଣନ୍ତି ଯେ ସାହି ପଡ଼ିଶା ତା ଝିଅ କୋଉଠି ପାଠ ପଢୁଛି, ତାର ପୁଅ କୋଉଠି ପାଠ ପଢୁଛି, ସମସ୍ତଙ୍କର ସବୁ ଜିନିଷ ଜାଣନ୍ତି। ସକାଳ ପାଇଲେ ଟିକେ ତା ଘରେ ବୁଲି ଆସିବା, ଆ ଘରେ ବୁଲି ଆସିବା, ଟିକେ ତରକାରୀ ପଠେଇଦେବା, କ'ଣ କରିବା, ଗୋଟେ ବଣ୍ଡିଙ୍ଗଟେ ଥାଏ, ଯୋଉଟାକି ଧୀରେ ଧୀରେ, ହଁ, ସହର ତ ମୋଟେ ନାହିଁ, ଗାଁରେ ବି ଭାବୁଛି ଏବେ କମିଗଲାଣି।
ଧୀରେ ଧୀରେ ମଧ୍ୟ ସେ ଯେଉଁ ପରମ୍ପରାଟି ଥିଲା ଆମେ ଦେଖିବାକୁ ପାଉଥିଲେ, ଧୀରେ ଧୀରେ ସେଟା କମି ଆସୁଛି, କିନ୍ତୁ ସେଟା ବଜାୟ ରଖିବା ଦରକାର।
ନିହାତି ନିହାତି।
ମ୍ୟାଡ଼ାମ୍, ଆପଣ ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ମଧ୍ୟ ଅନେକ ଶୋ ଯାଇଛନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ ଆପଣ କରିଛନ୍ତି। କେମିତି ମ୍ୟାଡ଼ାମ୍ ଥାଏ ଓଡ଼ିଶା ବାହାରେ, କେମିତି ଦେଖନ୍ତି ଓଡ଼ିଶୀ ନୃତ୍ୟକୁ ଭଲ ପାଇବା ଲୋକଙ୍କର କେମିତି ଥାଏ ଓଡ଼ିଶୀ ନୃତ୍ୟକୁ ନେଇକି ଭଲ ପାଇବା?
ଓଡ଼ିଶୀ ନୃତ୍ୟକୁ ନେଇକି ବାହାରେ ବହୁତ କ୍ରେଜ୍ ଅଛି, ଆଜ୍ ୟୁଜୁଆଲ୍ ଯେମିତି ଅଲଗା ଡାନ୍ସ ପାଇଁକା। ଓଡ଼ିଶାରେ ଯେଉଁଟାକି ଆମକୁ ଦେଖିବାକୁ ମିଳେନି, ହୁଏତ ଘର ଜିନିଷ ବୋଲି ଆମେ ଟିକେ ହଁ ଚାଲିଛି ଯେମିତି କରାଯାଇଛି। ଆଗରୁ ତ ବି ଯାହା ଥିଲା, ଏବେ ବି ମୋତେ ଲାଗୁଛି ସେତେଟା ଚେଞ୍ଜ ହେଇନି ଲୋକଙ୍କ ଆଟିଟ୍ୟୁଡ଼ ଉପରେ। ପ୍ରତ୍ୟେକ ଘରେ ପିଲାମାନେ ନାଚ ଶିଖୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, କିନ୍ତୁ ପୁରା ଫ୍ୟାମିଲି ସେଥିରେ ଇନଭଲ୍ଭ ହେଉନି। ଯେମିତି ସାଉଥରେ ମୁଁ ଦେଖିଛି ଯେ ପିଲାମାନେ ନାଚ ଶିଖିବା ମାନେ ବାପା ମା, ଆଈ ଅଜା ସମସ୍ତେ ଯାଇଥିବେ ପ୍ରୋଗ୍ରାମଟି ଦେଖିବା ପାଇଁ, ଆଉ ଭାରି ଏନକରେଜ୍ କରନ୍ତି ସାଉଥରେ, କାହିଁକିନା ମୁଁ ପ୍ରାୟ ରେଗୁଲାର ସାଉଥ ଯାଏ ପ୍ରୋଗ୍ରାମ କରିବା ପାଇଁକା।
ମ୍ୟାଡ଼ାମ୍, କ'ଣ ମାନେ ଆକ୍ଚୁଆଲି ଲାଗୁଛି କ'ଣ କି କାହିଁକି ଓଡ଼ିଶାରେ ସେସବୁ ଜିନିଷ ଦେଖିବାକୁ ମିଳୁନି?
I don't know କାହିଁକି ଦେଖିବାକୁ ମିଳୁନି, କିନ୍ତୁ ମିଳୁନି। ଏଇଟା ମୋତେ ଲାଗୁଛି ଲୋକଙ୍କ ଆଟିଟ୍ୟୁଡ଼ଟା ଚେଞ୍ଜ ହେବା ଦରକାର।
ଓକେ, କିନ୍ତୁ ମ୍ୟାଡ଼ାମ୍, ପିଲାମାନଙ୍କ ଭିତରେ ସେ ଆଗ୍ରହ କେମିତି ଦେଖୁଛନ୍ତି ଜଣେ ଗୁରୁ ହିସାବରେ? ସେମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ନାଚ ଶିଖିବା ପାଇଁ, ନା ସେମାନଙ୍କର ବି ଗୋଟେ ସେଇ ଇଚ୍ଛା ରହୁଛି ଯେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ଗୋଟେ ଚ୍ୟାନେଲ୍ କରିବୁ, ସେଥିରେ ନାଚ ଦେଖେଇବୁ ଲୋକଙ୍କୁ ଏବଂ ସିଧାସଳଖ ଆମେ ଫେମସ୍ ହେଇଯିବୁ ଲୋକଙ୍କ ଆଗରେ?
ହଁ, ସବୁବେଳେ ମଣିଷ ଆଜ୍ ଏ ମାନେ ପ୍ରକୃତି ହିସାବ ଯେ ତାକୁ ସବୁବେଳେ ଇଜି ଜିନିଷଟା ଭଲ ଲାଗେ, କଷ୍ଟ ଜିନିଷଟା ଭଲ ଲାଗେନି। ଆଉ ଗୋଟେ କ୍ଲାସିକାଲ ଡାନ୍ସକୁ ସାଧନା କରିବା ବା ତାକୁ ପ୍ରୟୋଗରେ ଆଣିବା ବହୁତ କଷ୍ଟ। ଏମିତି ନୁହେଁ ଯେ ଆଜି ରାତି ପାହାନ୍ତାରେ ଆଜି ଶିଖିଲି, ମାସେ ପରେ ଗୋଟେ ଡାନ୍ସର ହେଇଯିବି, ହୁଏ ନା। କିନ୍ତୁ ଆପଣ ଯେକୌଣସି ଗୋଟେ ବଲିଉଡ଼ ଗୀତରେ ପିଲାଟି ନାଚିଦେବ, 3-4 ଦିନ ଶିଖିକି ନାଚିଦେବ, ତ ପିଲାଙ୍କୁ ସବୁବେଳେ ଭଲ ଲାଗିବ। ଯେତେ ଇଜି ଜିନିଷଟାକୁ ମୁଁ ସେଇ ତ ନାଚୁଛି, ସେ ଜାଣିପାରେନି ଯେ କ୍ଲାସିକାଲର କ'ଣ କଥା ବା ବଲିଉଡ଼ର କ'ଣ। କିଛି ଜିନିଷ ଖରାପ ନୁହେଁ, ଭଲ ନୁହେଁ। ବଲିଉଡ଼ ବି ଜଣେ ନାଚିପାରିବ ଯଦି ସେ ଓଡ଼ିଶୀ ଶିଖିଥିବ।
ମ୍ୟାଡ଼ାମ୍, ବିଦେଶରେ କେତେ କ୍ରେଜ୍ ଦେଖନ୍ତି ଓଡ଼ିଶୀ ନୃତ୍ୟକୁ ନେଇକି?
ବହୁତ ବହୁତ ଅଧିକ କ୍ରେଜ୍, ବହୁତ ହି ଅଧିକ। ସେମାନେ ଆମର ତାଙ୍କର ଏସବୁ ଜିନିଷ ନାହିଁ, ସାଜସଜା ନାହିଁ, ବେଶଭୂଷା ନାହିଁ। ତାଙ୍କର ବି ଯେଉଁ ବି ନୃତ୍ୟ ଅଛି, ସେମାନେ ଏମିତି ସିମ୍ପଲ୍ ଡ୍ରେସ୍ରେ କରନ୍ତି। ତ ଆମର କ୍ଲାସିକାଲ ଡାନ୍ସ ମାନେ ତାଙ୍କର ମୁଁ କହିପାରିବିନି ଯେ ତାଙ୍କର କ'ଣ କ୍ରେଜ୍। ପ୍ରତ୍ୟେକ ସେମାନେ ପୁରା ଏନ୍ଜୟ ହିଁ କରନ୍ତି ପ୍ରତ୍ୟେକ ମିନିଟ୍କୁ, ଆଉ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଭିତରେ ପ୍ରୋଗ୍ରାମ ଚାଲିଥିବ, ଗୋଟେ କେହି ବି ହଲିବେନି ଅଡ଼ିଟୋରିୟମରୁ। ଆମର ପ୍ରୋଗ୍ରାମ ଚାଲିଥିବ, ଲୋକ ଯାଉଥିବେ,
ଯାଉଥିବେ, ଆସୁଥିବେ, ଯାହା ବି କରୁଥିବେ।
କାହିଁକିନା ଲୋକଙ୍କୁ ଇନଭଲଭମେଣ୍ଟ ଲୋକଙ୍କର ନଥାଏ। ଆଉ ମୁଁ ଭାବୁଛି ଏଇଟା ଡାନ୍ସର ହିସାବରେ ଆମର କର୍ତ୍ତବ୍ୟ, ଯଦି ଗୋଟେ ଲୋକ ଇନଭଲ୍ଭ ହେଉନି, ତାକୁ ଟେକ୍ନିକ୍ କେମିତି କାଢ଼ିକି ତାକୁ ଆମେ କ୍ୟାପଚର କରିବା ଉଚିତ। ବୋଧେ ଆମେ କରିପାରିନେ ସେ ଜିନିଷରେ, ଆମର ବି ଟିକେ ଭୁଲ କୋଉଠି ନା କୋଉଠି ଆମର ବି ରହିଯାଇଛି। ଯଦି ମୋତେ ଲାଗୁଛି ଆମେ ୟା ପରେ କାମ କରନ୍ତେ, ଟିକେ ଭାବନ୍ତେ, ଯେ ଜେନେରାଲ ପବ୍ଲିକକୁ ଆମେ କେତେ କ୍ୟାପଚର କରିପାରିବା। ଯଦି ଆମେ ନାଚୁଛେ ତ ଗୋଟେ ପବ୍ଲିକ ଯେମିତି ଗୋଟେ ଜେନେରାଲ ଲୋକ ଉଠିକି ନ ଯାଉ, ତାକୁ କ'ଣଟା ଆମେ ତାକୁ କେଉଁ ମସଲାଟା ଦେଲେ ସେ ଉଠିବ ନାହିଁ।
ଏ ପବ୍ଲିକକୁ କ୍ୟାପଚର, I capture କରିବା କଥା ଆପଣ ମ୍ୟାଡ଼ାମ୍ କହିଲେ, କିନ୍ତୁ ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି, ଆପଣ ନିଜେ ବି ସେତିକି ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିବେ ଯେ ଆଜି ମୁଁ ମୋ ଦର୍ଶକଙ୍କୁ କେତେ ଆଜି ବିମୋହିତ କରିପାରିବି ମୋର ନୃତ୍ୟରେ ବା ଅଭିନୟରେ। ସେମିତି ଗୋଟେ ଫ୍ୟାନ୍ ମୋମେଣ୍ଟ କିଛି ରହିଛି ଯେ ଆପଣଙ୍କ ଷ୍ଟେଜ୍ରେ ପରଫର୍ମାନ୍ସ ଆପଣଙ୍କର ଦେଖିକି ତଳୁ ଉଠି ଆସିଛନ୍ତି ଅଡ଼ିଏନ୍ସ?
ମୁଁ ବହୁତ ଲକି, ବହୁତ ଥର ରହିଛି, ଥରେ ନୁହେଁ, ବହୁତ ଥର ରହିଛି। କାହିଁକିନା ମୁଁ ଛୁଆବେଳୁ ମାନେ ବହୁତ ଦୁର୍ଗାଙ୍କର ମାଆଙ୍କର ଅଭିନୟ କରିବାକୁ ବହୁତ ଭଲ ପାଏ। ତ ସାଧାରଣତଃ ଯେଉଁଠି କରେ ପ୍ରାୟ 90% ଲୋକ ଉଠିକି ଆସି କହନ୍ତି ଯେ ହଁ, ଆପଣଙ୍କୁ ମାନେ କହନ୍ତି ଯେ ବହୁତ ଭଲ ହେଇଥିଲା ବା ମାଆଙ୍କର ଜିନିଷଟା ଆପଣ ପୁରା ପରଫେକ୍ଟଲି କରିପାରୁଛନ୍ତି। ମୁଁ ଭାବୁଛି ବୋଧେ ମୁଁ ସେଇଟାକୁ ଚୁଜ୍ କରିଥିଲି ବୋଲି ମୋ କ୍ୟାରିୟର ମୋତେ ଆଗକୁ ନେଲା।
ଏଇ କଥାଟା ଯଦି ବିଦେଶରେ ଆମେ ଯାଇକି ଦେଖାଉଛନ୍ତି ମଞ୍ଚ ଉପରେ, ସେମାନଙ୍କୁ ବୁଝେଇବାଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା। କେମିତି ଆମ ଅଭିନୟକୁ ସେମାନେ ସେଇ ଚରିତ୍ରକୁ ଖୁବ୍ ସହଜରେ ବୁଝିପାରିବେ, କାହିଁକିନା ଆମର ଲାଙ୍ଗୁଏଜ ଏଇଠି ଯାହା ସେଇଠି ମଧ୍ୟ ସମାନ ରହିଥାଏ। ଆମେ ସେଇ ଶ୍ଲୋକ ବା ସେଇ ଗୀତକୁ ନେଇକି ଆମେ ସେଠି ନୃତ୍ୟ ପରିବେଷଣ କରନ୍ତି, କିନ୍ତୁ ସେମାନଙ୍କୁ ବୁଝେଇବାଟା ହେଉଛି ଅଭିନୟ ଜରିଆରେ ହିଁ ସେମାନଙ୍କୁ ବୁଝେଇବାର ରହିଥାଏ। କେମିତି ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଥାଏ ଆପଣଙ୍କ ପାଇଁ?
ହଁ, ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସେମାନେ ଆମ ଭାଷା ବୁଝନ୍ତିନି, ଆମ କଲଚର ବୁଝନ୍ତିନି, ହିନ୍ଦୁ ଧର୍ମ କ'ଣ ସେମାନେ ଜାଣନ୍ତିନି। ତା ବିଷୟରେ ଆମକୁ ଟିକେ ଆଗରୁ କହିବାକୁ ପଡ଼େ, ବ୍ରିଫିଂ ଟିକେ କରିବାକୁ ପଡ଼େ। ତାପରେ ସବୁଠୁ ମୂଳ ଜିନିଷ ହେଉଛି ନୃତ୍ୟ ଗୋଟେ ଏମିତି ଜିନିଷ, ଆପଣ ଆପଣଙ୍କ ବଡି ଲାଙ୍ଗୁଏଜ ଆଉ ଫେସିଆଲ ଏକ୍ସପ୍ରେସନରେ ଗୋଟେ ଲୋକଙ୍କୁ ବୁଝେଇ ପାରିବେ। ରାଗଟା ସବୁକାଳେ ରାଗ, ଫରେନରେ ବି ରାଗ, ଓଡ଼ିଶାରେ ବି ରାଗ, ଆଉ ଯୋଉଠି ବି ଆପଣ ରାଗଟା ଦେଖେଇବେ ଲୋକ କିଛି ମାନେ ରଖେନି।
ଲାଙ୍ଗୁଏଜ ସେଇଠି କିଛି ମାଇନେ ରଖେନି, ଓନ୍ଲି ଏକ୍ସପ୍ରେସନ୍ସ ଆପଣ କ'ଣ ରହୁଛି ସେଇଥିରେ।
ବାସ୍ ବାସ୍, ସେଇଟା ନିହାତି ଆମକୁ ଏମିତି ଗୋଟେ କରିବାକୁ ପଡ଼ିବ ଯେ ସେ ଲୋକ ବୁଝିପାରିବ ବେସିକ୍ ଜିନିଷଟା ବୁଝି, ଆଉ ବୁଝିପାରିଲେ ହିଁ ସେ ଏନ୍ଜୟ କରିବ, ସେ ଉଠିକି ଯିବନି ଅଡିଟୋରିୟମ।
ଆଜ୍ଞା ଆଜ୍ଞା
ସ୍ପେଶାଲି ଆମକୁ ଏମିତି ଜିନିଷ ଦେଖେଇବାକୁ ପଡ଼ିବ ଯେ ସେ ଲୋକ ବୁଝିପାରିବେ, ଜେନେରାଲ ପବ୍ଲିକ ବୁଝିପାରିବ।
ଏ କଳାଟା ପ୍ରତ୍ୟେକ ଆର୍ଟିଷ୍ଟଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ଯୋଉଟାକି ସେ କଳାରେ ସମସ୍ତଙ୍କୁ ମଧ୍ୟ ବାନ୍ଧି ରଖିପାରେ। ମ୍ୟାଡ଼ାମ୍, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା, କଥା ହେବା। ଘରେ ମ୍ୟାଡ଼ାମ୍ ଏବେ କିଏ କିଏ ଅଛନ୍ତି? ଯେମିତି ଆପଣ କହୁଥିଲେ କି ଖାସ କରିକି ସାର୍ଙ୍କର ସପୋର୍ଟ କେତେ? ଆପଣଙ୍କର ଲଭ୍ ମ୍ୟାରେଜ୍ ମଧ୍ୟ ହେଇଥିଲା। ହଁ।
ହଁ, ଆମର ଲଭ୍ ମ୍ୟାରେଜ୍ ଆଉ ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ। ଫ୍ୟାମିଲିରେ ମୋ ଶାଶୁ ଶ୍ୱଶୁର ଅଛନ୍ତି। ବାହାରିଲା ବେଳୁ ଦୁଇ ନଣନ୍ଦ ଥିଲେ, ସେମାନେ ତିନି ଭାଇ ଭଉଣୀ। ସମସ୍ତଙ୍କର ଫୁଲ୍ ସପୋର୍ଟ ମୁଁ ପାଇଛି ଆଉ ପାଇଛି ବୋଲି।
ଅନେକ ସମୟରେ ଆମେ ଦେଖିଛନ୍ତି ମ୍ୟାଡ଼ାମ୍, ବାହାଘର ପରେ ଟିକେ ସେ ସୁଯୋଗଟି ମିଳେନି, ବାନ୍ଧି ହୋଇଯାଆନ୍ତି ଗୋଟେ ପରିବାର ଭିତରେ, ସେମାନଙ୍କର ଦାୟିତ୍ୱଟି ବଢ଼ି ଯାଇଥାଏ। କେମିତି ସେ ସୁଯୋଗଟି ଆପଣ ପାଇଲେ ଏବଂ ଆଗକୁ ବଢ଼ିଲେ?
ହଁ, ମୁଁ ବାହାଘର ପରେ ଏମିତି ନାହିଁ ଯେ କିଛି ବି ପ୍ରୋବ୍ଲେମ୍ ଅଛି, ମୁଁ ଆଜି ପ୍ରୋଗ୍ରାମ୍ କରିବାକୁ ଯାଇପାରିନି, ସେମିତି କେବେ ଆସିନି। ଖାଲି ବାହାଘର ପରେ ମୋର ଯେତେବେଳେ ପ୍ରେଗନେନ୍ସି ହେଲା, ଦୁଇଟା ଟ୍ୱିନ୍ସ ଥିଲେ, ସେତେବେଳେ ମୋତେ 3-4 ବର୍ଷ ବ୍ରେକ୍ ନେବାକୁ ପଡ଼ିଥିଲା। ଅଦରୱାଇଜ୍ ନିଜ ପାଇଁକା ପର୍ସନାଲି, କିନ୍ତୁ କୌଣସି ପରିସ୍ଥିତିରେ ମୋତେ ବନ୍ଦ କରିବାକୁ ପଡ଼ିନି ମୋ ପ୍ରୋଗ୍ରାମ୍ ବା ପ୍ରାକ୍ଟିସ୍।
ମ୍ୟାଡ଼ାମ୍, ଏମିତି କେବେ ହେଇଛି ଆପଣଙ୍କ ପ୍ରୋଗ୍ରାମକୁ ସାର୍ଙ୍କ ସହିତ ଆପଣ ଯାଇଛନ୍ତି, ଗୁଡ଼ାଏ ଆପଣ ପ୍ରୋଗ୍ରାମ ବାହାର ଦେଶରେ ମଧ୍ୟ କରିଛନ୍ତି, ଓଡ଼ିଶା ବାହାରେ ମଧ୍ୟ କରିଛନ୍ତି, କେବେ ସେ ସୁଯୋଗଟି ମିଳିଛି ସାର୍ଙ୍କ ସହିତ ଯିବା ପାଇଁ, ସାର୍ ଆପଣଙ୍କୁ ଦେଖିଛନ୍ତି ଅନ୍ the stage?
ହଁ, ସବୁବେଳେ ଯାଆନ୍ତି, ପୁରା ସପୋର୍ଟ। ସେଥିପାଇଁ କହିଲି ଯେ ଯେତେ ଯେତେ କାମ ଥାଉ ପଛେ ସେ ଆଡ଼ଜଷ୍ଟ କରିକି ଯାଆନ୍ତି।
ପ୍ରଶଂସା କେତେ ମିଳିଛି?
ଏମିତି କେବେ କହନ୍ତିନି ଯେ ଆଜି ପ୍ରୋଗ୍ରାମ ଭଲ ହେଇଛି, କେବେ ବି କହନ୍ତିନି। କିନ୍ତୁ କାହିଁକି ନା ସେ ଭାବନ୍ତି କହିଦେଲେ ମୁଁ ଆଉ ବୋଧେ ଆଉ ଭଲ କରିବିନି, ତ କେବେ କହିନାହାନ୍ତି।
କେବେ କାହା ଥ୍ରୁରେ ଶୁଣିଛନ୍ତି କି ସେ କାଳେ ବହୁତ ପ୍ରଶଂସା କରିଛନ୍ତି?
ହଁ, ସାଙ୍ଗମାନଙ୍କୁ କହନ୍ତି, କିନ୍ତୁ ମୋତେ ଡାଇରେକ୍ଟ କେବେ କହନ୍ତିନି। ଆଉ ସବୁବେଳେ ମୋର ସପୋର୍ଟ କରନ୍ତି, ତ ମୋ ସାଙ୍ଗେ ସବୁବେଳେ ଯାଆନ୍ତି ସେ।
ଛୁଆମାନେ ଏବେ କିଛି ଡାନ୍ସ ପ୍ରତି ତାଙ୍କର କିଛି କଳା ସେମିତି ଦେଖୁଛନ୍ତି ନା ପାଠ ପଢୁଛନ୍ତି?
ନାଇଁ, ମୋ ଝିଅ ମୋ ସାଙ୍ଗେ ପରଫର୍ମ କରେ। ଛୁଆବେଳୁ ସେ ତାର ଇଣ୍ଟରେଷ୍ଟ ଥିଲା ଟିକେ ଟିକେ। ତାପରେ ଯେତେବେଳେ ସେ ସ୍କଲାରସିପ୍ ପାଇଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାର ଆଉ ଗୋଟେ ଗଭର୍ଣ୍ଣର ଆୱାର୍ଡ଼ ବି ଦେଲେ, ସଂଯୁକ୍ତା ଯୁବ ପ୍ରତିଭା ସମ୍ମାନ ତାକୁ ମିଳିଥିଲା। ତା ପରଠୁ ତାର ଲାଇଫ୍ ପୁରା ଚେଞ୍ଜ ହେଇଗଲା। ସେ ନାଚ ପ୍ରତି ବହୁତ ଇଣ୍ଟରେଷ୍ଟ ଦେଖେଇଲା ଆଉ ଆଜ୍ ଏ ପରଫର୍ମର ସେ ମୋ ଗ୍ରୁପରେ ପ୍ରୋଗ୍ରାମ କରେ, ମୋ ସାଙ୍ଗେ ନାଚେ।
ମ୍ୟାଡ଼ାମ୍, ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଆଜ୍ ଏ ଟିଚର ଆପଣ କେମିତି ମାନେ ପିଲାଙ୍କୁ, ଏବେ ତ ସେ ସୁଯୋଗଟି ନାହିଁ ଆଉ ଫିଜିକାଲି ତାଙ୍କ ପାଖରେ ରହିକି ଡ୍ୟାନ୍ସ ଶିଖେଇବାଟା ଏବେ ମାନେ ସମ୍ଭବ ନୁହେଁ, ଅନଲାଇନ୍ କ୍ଲାସେସ୍ ମ୍ୟାଡ଼ାମ୍ କେମିତି ଚାଲିଛି ଆପଣଙ୍କର?
କହିବାକୁ ଚାହିଁବି ଯେ ଅନଲାଇନ୍ କ୍ଲାସେସ୍ ଚାଲିଛି, ବଟ୍ ଗୋଟେ ଟିଚର ହିସାବରେ ମୁଁ ଏତେ ସାଟିସ୍ଫାଏଡ଼ ନୁହେଁ, କାହିଁକିନା ମୁଁ ଛୁଆଙ୍କୁ ଛୁଇଁ ପାରୁନି, ଛୁଆଙ୍କୁ ଦେଖିପାରୁନି।
କାରଣ ମାଡ଼ ବି ପଡ଼େ ଛୁଆମାନଙ୍କୁ ସେ ସମୟରେ।
ଆମ ବେଳେ ତ ବହୁତ ମାଡ଼ ଥିଲା, ଏଇକ୍ଷଣା ତ ମାଡ଼ ଉଠି ଯାଇଛି, ଟୋଟାଲି ମାଡ଼ ନାହିଁ।
ଏବେ କମିଗଲାଣି।
ପିଲାମାନେ ମୋର ସାଙ୍ଗ ହିସାବରେ ପୁରା ଦେଖନ୍ତି ମୋତେ।
କିନ୍ତୁ ପୁଷ୍ପିତା ମ୍ୟାଡ଼ାମ୍ ରାଗନ୍ତି?
ଆଗରୁ ବହୁତ ରାଗୁଥିଲେ, ଏଇକ୍ଷଣା ରାଗୁନି।
ଓକେ, କମିଯାଇଛି। କିନ୍ତୁ ସେ ଅନଲାଇନ୍ କ୍ଲାସ୍ କଥା ଯେତେବେଳେ କହୁଛନ୍ତି, ଆପଣଙ୍କ ଷ୍ଟେପ୍କୁ ହୁଏତ ସିନିୟର ମାନେ ଫଲୋ କରିପାରୁଥିବେ, ଜଲ୍ଦି କ୍ୟାଚ୍ କରିନେଉଥିବେ, କିନ୍ତୁ ଯେଉଁମାନେ ଛୋଟ ପିଲା ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ଟିକେ ଅଲଗା ଦେଖିବା ପାଇଁ ମିଳିଥାଏ, ବହୁତ ବାରମ୍ବାର ବୁଝେଇବା ପାଇଁ ପଡ଼ୁଥିବ।
ହଁ, ବହୁତ ବହୁତ ବାରମ୍ବାର ବୁଝିବାକୁ ପଡ଼ୁଛି। ତାପରେ ଏଠିକେ ଆମ ସ୍କୁଲକୁ ଆସିଗଲେ କ'ଣ ଡିଷ୍ଟ୍ରାକ୍ସନ୍ ନଥାଏ, ମୋ ସାମ୍ନାରେ ଠିଆ ହେବେ, ପୁରା ସବୁ ଯାକ କରିବେ। ସେଠି କ'ଣ ବାପା ଚାଲୁଥିବେ, ମା ଚାଲୁଥିବେ, ଘର ଭିତରେ ୟାକୁ ଅନଉଥିବେ, ଛୋଟ ଛୋଟ ପିଲା କେତେ।
ଅନଲାଇନ୍ କ୍ଲାସେସ୍ ମ୍ୟାଡ଼ାମ୍ ଏବାରେ କିଛି ପ୍ରୋବ୍ଲେମ୍ ହୁଏ? କାରଣ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ବେଳେବେଳେ ରହିଥାଏ, ସେମାନଙ୍କୁ ପ୍ରପର ଶିଖେଇ ହୁଏନି, ମାନେ ବହୁତ ଗୁଡ଼ା କନଫ୍ୟୁଜନ୍ ମଧ୍ୟ ଆସିଯାଏ। ସେ ପ୍ରୋବ୍ଲେମକୁ କେତେ ଫେସ୍ କରନ୍ତି?
ବହୁତ କରିବାକୁ ପଡ଼େ। ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ ହୋଇଥିଲେ, ପ୍ରଥମ ଡାହାଣା ବାଁ ଜାଣିପାରୁନଥିଲେ ପିଲା। ମୁଁ ଡାହାଣା କଲେ ସେ ବାଁ କରୁଥିଲେ, ମୁଁ ବାଁ କଲେ ସେ ଡାହାଣା କରୁଥିଲେ। ତାପରେ ମୁଁ ଆଗରୁ ଥରେ ବୁଝେଇବି ସାମ୍ନା ପଟେ, ପୁଣି ବୁଲିକି ପଛପଟେ
ବୁଝେଇବି। ଲାଗେ ସେ ସମୟରେ?
ବହୁତ ଲାଗେ, ବହୁତ ଲାଗେ। ପିଲାଙ୍କ ଉପରେ କିଛି କହିପାରନ୍ତିନି, ଆସିକି ଘରେ ଚିଡ଼ଚିଡ଼ି ହୁଏ। ତାପରେ ଆମର ଅଭ୍ୟାସ ଚାଲବୁଲୁ କରୁଥିବା, ଲ୍ୟାପଟପ୍ ସାମ୍ନାରେ 4 ଘଣ୍ଟା 5 ଘଣ୍ଟା ବସିବା ଆମର ଅଭ୍ୟାସ ନାହିଁ। 30-40 ବର୍ଷ ହେଲାଣି ଆମେ, ମୁଁ ସ୍ଥିର ମୋଟେ ନୁହେଁ, ବହୁତ ଅସ୍ଥିର।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶୀକୁ ଜଣେ ଯଦି ଜଣଙ୍କ ହଠାତ୍ ମାଇଣ୍ଡରେ ଆସିବ ଯେ ଓଡ଼ିଶୀକୁ ସହଜରେ କେମିତି ଶିଖି ହେବ, ସେମିତି କିଛି ଫର୍ମୁଲା ଅଛି ନା ନାଇଁ କଷ୍ଟ ବି କରିବା ପାଇଁ ପଡ଼ିବ ସବୁ କିଛି ଶିଖିବା ପାଇଁ ହେଲେ?
ହଁ, ସହଜରେ ଶିଖି ହେବ, କିନ୍ତୁ ପରଫେକ୍ସନ୍ ଆଣିବାକୁ ହେଲେ ଆପଣଙ୍କୁ ସାଧନା କରିବାକୁ ହିଁ ପଡ଼ିବ। ୟାର କିଛି ଆଉ ନାହିଁ, ବିକଳ୍ପ ନାହିଁ।
ବିକଳ୍ପ ନାହିଁ।
ମ୍ୟାଡ଼ାମ୍, ଆଜ ଏ ଟିଚର ଆପଣ କେମିତି, ମାନେ ପିଲାମାନଙ୍କ ପାଇଁ ପୁଷ୍ପିତା ମ୍ୟାଡ଼ାମ୍ କେମିତି?
ସେଟା ପିଲାମାନେ କହିବେ।
କିନ୍ତୁ କେତେ ଦୂର ଆପଣ ଅନୁଭବ କରିପାରନ୍ତି?
ହଁ, ପିଲାମାନେ ମୋ ସାଙ୍ଗେ ସାଧାରଣତଃ ଯେଉଁମାନେ ପରଫର୍ମ କରନ୍ତି ସେମାନେ ବହୁତ ବହୁତ ହି ଫ୍ରି, କାହିଁକିନା ଆମେ ମିଶିକି ବହୁତ ପ୍ରୋଗ୍ରାମ ବାହାରକୁ ଯାଉ। ଆଉ ପ୍ରୋଗ୍ରାମ ନଥିଲେ ବି ମାସକୁ କିଛି ନହେଲେ ସିନେମା ପଳେଇବୁ, ପିଜା ଖାଇବାକୁ ପଳେଇବୁ।
ଆଚ୍ଛା, ପିଲାମାନଙ୍କ ସହିତ ବି?
ହଁ।
ବହୁତ ଫ୍ରେଣ୍ଡଲି ହେବାକୁ ପଡ଼େ ସେମାନଙ୍କ ସହିତ, ତାହେଲେ ଯାଇ ସେମାନେ ସହଜରେ ଶିଖି
ସହଜରେ। ଆମ କାଳେ ନଥିଲା, ଆମ କାଳେ ଭୟରୁ ଭକ୍ତି ଆସୁଥିଲା।
ଆଜ୍ଞା ଆଜ୍ଞା
ଏବେ ଭୟରୁ ଭକ୍ତି ନାହିଁ, ଏବେ ଭୟରୁ ଟୋଟାଲି ପଳଉଛନ୍ତି।
ଏକଦମ ଫ୍ରେଣ୍ଡଲି। ଅନେକଙ୍କୁ ମଧ୍ୟ ଆପଣଙ୍କର ପ୍ରଶଂସା ମଧ୍ୟ ଶୁଣିବାକୁ ମିଳୁଛି ଅନେକଙ୍କ ମୁହଁରେ। ଆଗକୁ ଆଉ କ'ଣ ଏମିତି ସ୍ୱପ୍ନ ଆଉ ଅଛି?
ଆଗକୁ ମୋର ଗୋଟିଏ ସ୍ୱପ୍ନ ଯେ ଯେମିତି ମୁଁ କହିଲି, ଓଡ଼ିଶୀ ନୃତ୍ୟକୁ ନେଇକି ହିଁ ମୋର ସ୍ୱପ୍ନ ଆରମ୍ଭ ଏବଂ ଶେଷ। ଯେତେ ପର୍ଯ୍ୟନ୍ତ ଅଛି ମୋ ପାଖେ, ଯାହା ଭଗବାନ ମୋତେ ଦେଇଛନ୍ତି, ମୁଁ ସବୁ ଛୁଆଙ୍କ ଭିତରେ ବାଣ୍ଟି।
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ପିଲାମାନଙ୍କ କ୍ଷେତ୍ରରେ ଓଡ଼ିଶୀକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଛି, ବାପା ମା ମାନେ ମଧ୍ୟ ସେତେଟା ଆମେ ଦେଖୁଛେ ସେମାନଙ୍କ ଭିତରେ ସେତେଟା ଇଣ୍ଟରେଷ୍ଟ ରହୁନି ଓଡ଼ିଶୀକୁ ନେଇକି, ସେମାନେ ଅଲଗା କିଛି ଡ୍ୟାନ୍ସରେ ସେମାନଙ୍କୁ ଭରି କରାଉଛନ୍ତି। ସେମାନେ କେମିତି ଆକୃଷ୍ଟ ହେବେ, କିଭଳି ଓଡ଼ିଶୀ ନୃତ୍ୟକୁ ପ୍ରୋତ୍ସାହନ ମିଳିବ, ପ୍ରୋତ୍ସାହିତ ସେମାନଙ୍କୁ କରାଯିବ, ସେଥିପାଇଁ ଆପଣଙ୍କର ପ୍ରୟାସ ରହିବ?
ନିଶ୍ଚିତ। ପ୍ରଥମ ମୁଁ କହିବାକୁ ଚାହିଁବି ଯେ କେମିତି ଏଟାକୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ ଗୋଟେ ପିଲାଙ୍କୁ। ଗୋଟେ ଛୋଟ ପିଲା ଯେତେବେଳେ ଆସୁଛି, ତାକୁ କ'ଣ ଏମିତି ଗୋଟେ ଜିନିଷରେ ମୁଁ ବାନ୍ଧିବି ଯେ ସେ ଆଉ ଏମିତି ନାଚ ନ ଛାଡ଼ିକି ଯାଉ। ଏକରେ ତ ଆଜ୍ ଏ ଟିଚର୍ ମୋର ସେଟା ଦାୟିତ୍ୱ, ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍କୁ ମୋର ଏଇଟା ରିକ୍ୱେଷ୍ଟ, ସେମାନେ ବି ଟିକେ ଯଦି ଗୋଟେ ଭଲ ଜିନିଷ ପାଇବାକୁ ହୁଏ, ପେସେଣ୍ଟଲି ଅପେକ୍ଷା କରିବାକୁ ପଡ଼େ। ଆଜି ପରୀକ୍ଷା ଦେଇଦେଲେ ଯେ ଦଶମ ପାସ୍ କରିଯାଆନ୍ତିନି, 10 ବର୍ଷ ଅପେକ୍ଷା କଲା ପରେ ମେଟ୍ରିକ୍ ପାସ୍ କରାଯାଏ। ତ ସେଟା ଟିକେ ପରିଶ୍ରମ ଟିକେ ଆମକୁ ବି କରିବାକୁ ପଡ଼ିବ ଆଜ୍ ଅ ଟିଚର୍ ସୋସାଇଟିରେ, ଏବଂ ଘରେ ବି ଟିକେ ବାପା ମାଆଙ୍କୁ ବି ସେଟା ଦେଖିବାକୁ ପଡ଼ିବ। ଯେହେତୁ ଆମ ଗୋଟେ ଏତେ ବଢ଼ିଆ କଲଚର୍ ଅଛି, ୱିଦାଉଟ୍ ମାର୍କେଟିଂ ଓଡ଼ିଶୀ ବିଶ୍ୱରେ ସବୁଠି ପହଞ୍ଚିଛି।
ମ୍ୟାଡ଼ାମ୍, ଆପଣ ଗୁଡ଼ାଏ ପିଲାଙ୍କୁ ମଧ୍ୟ ଗଢ଼ି ସାରିଲେଣି। ସେ ପିଲାଙ୍କର ସଫଳତାକୁ ଯେତେବେଳେ ଆପଣ ଦେଖନ୍ତି ଗୋଟେ ଟିଚର ହିସାବରେ, କେତେ ମାନେ ମନକୁ ଖୁସି ଲାଗେ, କେତେ ଆତ୍ମସନ୍ତୋଷ ମିଳେ?
ବହୁତ ଅଧିକ। ନିଜଠୁ ନିଜ ପିଲା ଯେତେବେଳେ ଷ୍ଟେଜ୍ରେ ନାଚେ, ମୋତେ ଲାଗେ ମୁଁ ବୋଧେ ତା ସାଙ୍ଗରେ ନାଚୁଛି। ସେ ମୋତେ ନିଜକୁ ଯେତେ କଷ୍ଟ ନିଜେ ନାଚିଲେ ଲାଗେନି, ଗୋଟେ ପିଲା ଯେତେବେଳେ ନାଚୁଛି ବହୁତ ଟେନସନ୍ରେ ଥାଏ ଯେମିତି ତା ପ୍ରୋଗ୍ରାମଟି ନିହାତି ଭଲ ହଉ, ସେ ଯେଉଁଠି ପହଞ୍ଚୁଛି ତାର ନାଚଟା ଯେମିତି ସମସ୍ତେ ଭଲ ପାଆନ୍ତୁ। ତ ମୋର ଏଇଟା ଗୋଟେ ରହେ ଯେ ପ୍ରତ୍ୟେକ ପିଲା ଯେଉଁ ମୁଁ ତିଆରି କରିଛି, ସୋସାଇଟି କି ମୋରି ନଜରରେ ଦେଖୁ ଯେ ସେ ତାକୁ ଯାହା ମୁଁ ଦେଇଛି ସେ ଆଉ ଅଲଗା ଜେନେରେସନକୁ ସେଟା ସେ ଦଉ।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନର ପିଲାମାନଙ୍କ କଥା ଯଦି ଆମେ କହିବା, ଆପଣଙ୍କ ସମୟର କଥା ବା ଆମେ ଯଦି ଆମର ଛୋଟବେଳକୁ ମନେ ପକାଇବା, ଏତିକି ଦାୟିତ୍ୱ ଆମ ଉପରେ ଲଦି ଦିଆଯାଉନଥିଲା। ବର୍ତ୍ତମାନ ସମୟରେ ପାଠକୁ ଏତେ ଲଦି ଦିଆଯାଉଛି, ଗୋଟେ ଡବଲ ହେଇଯାଇଛି ତାଙ୍କ ଉପରେ ଦାୟିତ୍ୱ ଯେ ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ଦୂରେଇ ଯାଉଛନ୍ତି।
ହଁ, ସେ ବିଷୟରେ ବି କହିବାକୁ ଚାହିଁବି ଯେ ସେଟା ବାପା ମାଆଙ୍କ କର୍ତ୍ତବ୍ୟ, କାହିଁକି ଦୂରଉଛନ୍ତି। ପିଲାଙ୍କ ଉପରେ ଅତ୍ୟଧିକ ପ୍ରେସର ପକାଉଛନ୍ତି, 99.9 ଆସିବା ଯାଏଁ ପିଲା ପାଠ ପଢ଼ିବା ଦରକାର। ଯେମିତି ଲାଇଫରେ ଆଉ 97 ପାଇଗଲେ ଯେ ସେ ସକ୍ସେସଫୁଲ୍ ହେବନି, ସେଟା ବାପା ମା ଦେଖୁଛନ୍ତି। ମୋ କହିବା କଥା ଗୋଟେ ଯେ ଲାଇଫରେ ସକ୍ସେସଫୁଲ୍ ହେବା ପାଇଁକା ଆମ କଲଚର, ଆମ ଟ୍ରାଡିସନକୁ ବି ଜାଣିବା ଦରକାର।
କାହିଁକିନା ଯଦି ଆମେ ଆମ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେବାନି, ବାହାର ଲୋକ ଦେଉଛନ୍ତି।
ମ୍ୟାଡ଼ାମ୍, ନିଜେ ସେଇଟା ଆପଣ ଅନୁଭବ କରୁଛନ୍ତି, ଏଇ ଯେଉଁ ପାଠ ପ୍ରେସର ଅଧିକ ରହିଯାଉଛି, ସେଥିପାଇଁ ସେ ପ୍ରେସର ସେମାନଙ୍କୁ ଓଡ଼ିଶୀ ଶିଖିବା, ଓଡ଼ିଶୀକୁ ନେଇ କିଛି ଆଉ ଟିକେ ନଲେଜ ଗେନ୍ କରିବା, ଏଇଟା ଟିକେ କମିଯାଉଛି?
ବହୁତ ଅଧିକ କମିଯାଉଛି। ଘଣ୍ଟାକ ଭିତରେ ସେମାନେ ଚାହୁଁଛନ୍ତି ସବୁ ଜିନିଷ ଶିଖିଯିବା।
ଆମେ ଟିକେ ଜଲ୍ଦି ଜଲ୍ଦି ଶିଖିଯିବୁ। କାରଣ ପ୍ରେସର ସେମାନଙ୍କ ଉପରେ ପଡୁଛି।
ବହୁତ ଅଧିକ ରହୁଛି ଆଉ ଏତେ ଟ୍ୟୁସନ୍ସ, କୋଚିଂ ବଗେରା ରହୁଛି। ଷ୍ଟାଣ୍ଡାର୍ଡ 6ରୁ ସେମାନେ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଛନ୍ତି ଯେ ସେମାନେ ଗୋଟେ କୋଉଠି କୋଚିଂ ସେଣ୍ଟର ଯିବେ, ଯେମିତି +2 ପରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ପାଇଯିବେ। କ'ଣ କରିବେ? ପର୍ସନାଲି କିଛି କାହାର ନୁହେଁ, କିନ୍ତୁ ସୋସାଇଟି ତାଙ୍କୁ ସେମିତି କରିଦେଉଛି।
ଆଜ୍ଞା ଆଜ୍ଞା କିନ୍ତୁ
ତ ମୋର ରିକ୍ୱେଷ୍ଟ ଯେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏତେ ପ୍ରେସର କରନ୍ତୁନି।
ଆଜ୍ଞା, ନିଶ୍ଚୟ ସେମାନଙ୍କୁ ସେତିକି ମଝିରେ ମଝିରେ ରିଲାକ୍ସ ବି କରିବା ଦରକାର। ଏବଂ ମାଇଣ୍ଡ ଫ୍ରି ହେଲେ ହିଁ ସେମାନେ ଜଲ୍ଦି ସେ ପାଠକୁ ବି ଭଲସେ ପଢ଼ିବେ, ଅଲଗା ଯାହା ତାଙ୍କ ଭିତରେ କଳା ରହିଛି ତାକୁ ବି ଭଲ ଭାବରେ ଶିଖିପାରିବେ।
ନିହାତି ଦରକାର। ନିଶ୍ଚିତ।
ଓ ବହୁତ ଗୁଡ଼ାଏ ସ୍କୋପ୍ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ରହିଛି ନିଜର ପ୍ରତିଭାକୁ ଦେଖାଇବା ପାଇଁ। ଗୋଟେ ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏମିତି ରହିଛି, ସେମାନଙ୍କ ସହଜରେ ସେମାନେ ଘରେ ବସିକି ନିଜ ପ୍ରତିଭା ଦେଖାଉଛନ୍ତି। ତା ସହିତ ରିଆଲିଟି ଶୋ ମଧ୍ୟ ଗୁଡ଼ାଏ ଆସିଲାଣି।
ବହୁତ।
ତାକୁ ଆପଣ ମ୍ୟାଡ଼ାମ୍ କେମିତି ଦେଖନ୍ତି?
ନିହାତି ପ୍ରତ୍ୟେକ ରିଆଲିଟି ଶୋରେ ଯଦି ଆମର ଓଡ଼ିଶୀ ଉପରେ କିଛି ହେଉନି, ଯଦି ମୋର ଗୋଟେ ଯେଉଁ ଆପଣ କହିଲେ ସ୍ୱପ୍ନ ଯେ ଗୋଟେ ଓଡ଼ିଶୀକୁ ନେଇକି ଖାଲି ସ୍ପେଶାଲି ହୁଅନ୍ତା, ଏମିତି ନାହିଁ ଯେ ଜିନିଷ ନାହିଁ। ବହୁତ ନେଇକି ଆପଣ କରିପାରିବେ, ଅଭିନୟକୁ ନେଇକି କମ୍ପିଟିସନ୍ କରିପାରିବେ, ଗୋଟେ ଆପଣ ପଲ୍ଲବୀକୁ ନେଇକି କରିପାରିବେ, ଗୋଟେ ତାଳ ଉପରେ, ଯେମିତି ଆପଣଙ୍କର ଗୀତକୁ ନେଇକି ଅନ୍ତାକ୍ଷରୀ ବଗେରା କରୁଛନ୍ତି।
ଆଜ୍ଞା ଆଜ୍ଞା
ଯଦି ଗୀତକୁ ନେଇକି ହେଇପାରୁଛି, ତାହେଲେ ନାଚକୁ କାହିଁକି ନେଇକି ହେଉ?
ମ୍ୟାଡ଼ାମ୍, ଆଗାମୀ ଦିନରେ ଓଡ଼ିଶୀ ନୃତ୍ୟକୁ ଦେଖିକି କ'ଣ ସ୍ୱପ୍ନ ଦେଖୁଛନ୍ତି? ଯେମିତି ଆପଣ କହିଲେ କି ବହୁତ ଗୁଡ଼ାଏ ସ୍ୱପ୍ନ ରହିଛି ଓଡ଼ିଶୀ ନୃତ୍ୟକୁ ନେଇକି, ଭବିଷ୍ୟତ କ'ଣ ଦେଖୁଛନ୍ତି? ଯଦିଓ ଓଡ଼ିଶୀ ନୃତ୍ୟକୁ ସମସ୍ତେ ବେଶ ପସନ୍ଦ କରନ୍ତି, ଜାଣିଛନ୍ତି, ଦେଶ କଥା କୁହନ୍ତୁ, ଦେଶ ବାହାରେ ମଧ୍ୟ ବେଶ ପରିଚିତ ଏଇ ନୃତ୍ୟ, ଯଦି ଆମେ କହିବା ଓଡ଼ିଶୀ ନୃତ୍ୟ, ତଥାପି ଆହୁରି କେମିତି ୟାକୁ ବ୍ୟାପକ କରାଯିବ, ଆହୁରି କେମିତି ୟାକୁ ପ୍ରସାର କରାଯିବ, ଆଶା କରାଯାଇପାରୁଛି ଇଏ ଆଗାମୀ ଦିନରେ ସମ୍ଭବ ହେଇପାରିବ, ସଫଳ ହେବ?
ହଁ, ଜର୍ଣ୍ଣି ତ ଚାଲିଛି। ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ଏଥିପାଇଁ କାମ କରୁଛନ୍ତି। ଆମେ ତ ବହୁତ ଛୋଟ, ଏମିତି କହିବାକୁ ନୁହେଁ, କିନ୍ତୁ ମୋର ଗୋଟିଏ ମୁଁ ଭାବୁଛି ବୋଧେ ଏଇଟା କଲେ କିଛି ହେଇପାରନ୍ତା। ଆମେ ଏଇ ନୃତ୍ୟଟି ମନ୍ଦିରରୁ ମଞ୍ଚକୁ ଆସିଛି, ଏବେ ମଞ୍ଚରେ ସେ ପୁରା ଏଷ୍ଟାବ୍ଲିଶଡ, କିନ୍ତୁ ମନ୍ଦିରରୁ ବହୁତ ଦୂରେଇ ଯାଇଛି ଆମ କଲଚରଟା। ଆମେ ଯେମିତି ଆପଣ ଦେଖିବେ କୋଣାର୍କରେ, ଆମେ କୋଣାର୍କରେ କେତେ ମୂର୍ତ୍ତି ଅଛନ୍ତି, ଯେଉଁଟାକି ଆମ ଭଙ୍ଗୀ ସବୁ ଅଛି। କିନ୍ତୁ ପ୍ରତ୍ୟେକ ୱିକେଣ୍ଡ ହଉ ବା ପ୍ରତ୍ୟେକ ମାସରେ ଗୋଟେ ସଣ୍ଡେ ହଉ, ପ୍ରତ୍ୟେକ ମନ୍ଦିରରେ ମାନେ ପୁରୁଣା ପୁରାତତ୍ଵ ମନ୍ଦିର କଥା କହୁଛି, ଯଦି ଆମର ସେଠି ଗୋଟେ ମଞ୍ଚ, ପରମାନେଣ୍ଟ ମଞ୍ଚ କରିଦିଆଯାଏ, ବହୁତ ନୃତ୍ୟଶିଳ୍ପୀଙ୍କୁ ଚାନ୍ସ ମିଳିବ। ଯଦି ପ୍ରୋଗ୍ରାମ ନଥିବ, ପିଲା ନାଚିବନି। ଗୋଟେ ମଞ୍ଚ ଯଦି ତାଙ୍କ ପାଇଁ ମନ୍ଦିରରେ ହିଁ ପ୍ରସ୍ତୁତ ହେଇଗଲା, ଲୋକ ବି ଆଜି ୱିକେଣ୍ଡରେ ବୋର୍ ହେଉଛନ୍ତି କି ଆଜି ଇଚ୍ଛା ହେଉଛି ଗୋଟେ ନାଚ ଦେଖିବେ, ତାଙ୍କ ଛୋଟ ପିଲାମାନେ ବି ସେଠି ମଞ୍ଚ ପ୍ରବେଶ କରିପାରିବେ। ଅଡିଟୋରିୟମ ବହୁତ କମ୍ ଆଉ ବହୁତ ଏକ୍ସପେନ୍ସିଭ ବି ହେଉଛି ପିଲାଙ୍କୁ ଗୋଟେ ଅଡିଟୋରିୟମ ବୁକ୍ କରି ନିଜ ପାଇଁ ପ୍ରୋଗ୍ରାମ କରିବା।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଲେବଲ ଆସିବା ପର୍ଯ୍ୟନ୍ତ ତାଙ୍କୁ ସବୁ କ୍ଷେତ୍ରରେ ଯେମିତି ଷ୍ଟ୍ରଗଲ୍।
ମ୍ୟାଡ଼ାମ୍, ଆଉ ଗୋଟେ ଛୋଟ କଥା କି ଯେଉଁ ପିଲାମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ଓଡ଼ିଶୀ ଶିଖିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ସେଇଟା ତାଙ୍କୁ ଟିକେ ବାଧା ଯଦିଓ ସେମାନଙ୍କ ପାଇଁ ହେଉଥିବ, ସେମାନଙ୍କ ପାଇଁ ଆଗାମୀ ଦିନରେ ଆପଣ କିଛି ଚିନ୍ତା କରୁଛନ୍ତି କି ସେମାନଙ୍କୁ ମଧ୍ୟ କିଛି ଫ୍ରିରେ ସେମାନଙ୍କୁ ନୃତ୍ୟ ଶିଖେଇବା ଏମିତି କିଛି?
ହଁ, ନିହାତି କରିବା କଥା। ପ୍ରତ୍ୟେକ ଟିଚର ତାଙ୍କ ପାଖେ ଯେଉଁ କଳାଟି ଅଛି, ମୋ ପାଖେ ବି ଏମିତି ପିଲା ଅଛନ୍ତି ଯେ ତାଙ୍କୁ ମୁଁ କେବେ ପଇସା ମାଗେନି। ମୁଁ ଜାଣିଛି ଯେ ସେମାନେ ଯେଉଁଦିନ ମୁଁ ମାଗିବି, ହୁଏତ ସେମାନେ
ସମର୍ଥ ନୁହନ୍ତି ସେମାନେ।
ନଥିବେ ବା ବହୁତ କଷ୍ଟରେ ଆଣିକି ମ୍ୟାନେଜ କରିକି ଦେବେ। ଯଦି 50 ଜଣ ଦଉଛନ୍ତି, ସେଥିରୁ 5 ଜଣ ନଦେଲେ ବି ମୋର ଦୁଃଖ ନାହିଁ।
ଆରେ ବାବା, ଖୁବ୍ ସୁନ୍ଦର କଥା।
କିନ୍ତୁ ପିଲାଙ୍କ ଭିତରେ ସେ ଆଗ୍ରହଟି ଆପଣ ଦେଖିପାରୁଛନ୍ତି।
ହଁ, ଯଦି ଗୋଟେ ପିଲା ଶିଖିବାକୁ ଚାହୁଁଛି, ଆଟ୍ ଏନି କଷ୍ଟ ଗୋଟେ ଗୁରୁକୁ ଶିଖେଇବା କଥା।
ଖୁବ୍ ବଢ଼ିଆ ବାର୍ତ୍ତା ଥିଲା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ, ଆଜିର ଯୁବପିଢ଼ିଙ୍କ ପାଇଁ ମଧ୍ୟ ବହୁତ ଗୁରୁ ଜ୍ଞାନ ମଧ୍ୟ ଆପଣ ବାଣ୍ଟିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।